ଆପଣ ବଞ୍ଚିଯିବେ ଭାବୁଛନ୍ତି? ମୋର ସ୍ୱର ରୁମ୍ର କାନ୍ଥରେ ପ୍ରତିଧ୍ୱନିତ ହେଲା। ଭୟରେ ତାଙ୍କ ହାତଗୋଡ଼ ଥରି ଉଠିଥିଲା। ତାଙ୍କର ସମ୍ପୂର୍ଣ୍ଣ ସତ୍ୟ ଆଜି ମୋ ସମ୍ମୁଖରେ ଥିଲା। ଏହି ସମସ୍ତ ପ୍ରମାଣ ଜୋରରେ ଚିତ୍କାର କରି କହୁଥିଲା ଯେ ତୁମେ ଜାଣିଶୁଣି ସେହି ଗରିବ ମହିଳାଙ୍କୁ ହତ୍ୟା କରିଛ, କାରଣ ତୁମେ ଜଣେ ଅତ୍ୟନ୍ତ ନୀଚ ଏବଂ ହୀନ ବ୍ୟକ୍ତି। ଏହି ସମୟରେ ବାହାରୁ ପୋଲିସ ଗାଡ଼ିର ହର୍ଣ୍ଣ ଶବ୍ଦ ଆସିବା ଆରମ୍ଭ ହେଲା। ମୋର ହୃଦୟ ଟିକେ ଶାନ୍ତ ହେଲା, କିନ୍ତୁ ଏସବୁ ମୋର ମିଛ ଯୋଗୁଁ ଆରମ୍ଭ ହୋଇଥିଲା। ମୋର ନାମ ରେଖା ଏବଂ ମୁଁ ସହରର ସବୁଠାରୁ ଧନୀ ବ୍ୟବସାୟୀଙ୍କ ଏକମାତ୍ର ଝିଅ। ଏବଂ ମୋର ବାପାଙ୍କ ମୃତ୍ୟୁ ପୂର୍ବରୁ ମୋ ବାପା ମୋତେ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଇଥିଲେ। ମୋର ଏତେ ଟଙ୍କା ଥିଲା ଯେ ମୁଁ ଯାହା ଉପରେ ହାତ ରଖିଲି ତାହା ମୋର ହୋଇଯାଉଥିଲା। ମୋର କୌଣସି ଜିନିଷର ଅଭାବ ନଥିଲା ଏବଂ ମୁଁ ମୋ ପସନ୍ଦର ଜଣେ ପୁରୁଷଙ୍କୁ ବିବାହ କରିଥିଲି। ତାଙ୍କର ନାମ ଥିଲା ରମେଶ। ଏବଂ ଯେତେବେଳେ ମୁଁ ଭାବୁଥିଲି ଯେ ସେ ମୋତେ ପାଗଳ ଭାବରେ ଭଲ ପାଉଥିଲେ, କିନ୍ତୁ ସମୟ ବିତିବା ସହିତ ମୁଁ ସତ୍ୟକୁ ଦେଖିବାକୁ ଲାଗିଲି। ଆମେ ଟଙ୍କା ଦେଇ ଦୁନିଆର ସବୁ କିଛି କିଣିପାରିବୁ, କେବଳ ପିଲାକୁ ଛାଡ଼ି। ମୋର କୋଟି କୋଟି ଟଙ୍କାର ସମ୍ପତ୍ତି ମୋ କୋଳ ପୂରଣ କରିପାରିବ ନାହିଁ। ମୁଁ 8 ବର୍ଷ ଧରି ବିବାହିତ ଥିଲି ଏବଂ ସେହି 8 ବର୍ଷ ମଧ୍ୟରେ ମୋତେ ପଥର କରିଦେଇଥିଲା। ମୋ ଶାଶୁଙ୍କ ତାତ୍ସଲ୍ୟ ଏବଂ ମୋ ନଣନ୍ଦଙ୍କ କଟୁ ମନ୍ତବ୍ୟ ମୋତେ ପ୍ରତିଦିନ ବନ୍ଧ୍ୟା ଅନୁଭବ କରାଉଥିଲା ଏବଂ ମୋତେ ସମର୍ଥନ କରିବା ପରିବର୍ତ୍ତେ ମୋ ସ୍ୱାମୀ ସେମାନଙ୍କ ପକ୍ଷରୁ କଥା ହେଉଥିଲେ। ସେ ଚୁପଚାପ ବସି ସମସ୍ତଙ୍କୁ ଦେଖୁଥିଲେ, ମୋ ପକ୍ଷରୁ କେବେ ବି କିଛି କହୁନଥିଲେ। ଗୋଟିଏ ରାତିରେ ଆମେ ସମସ୍ତେ ଖାଇବା ଟେବୁଲରେ ବସି ରାତ୍ରି ଭୋଜନ କରୁଥିଲୁ। ମୋ ଶାଶୁ ପୁଣି ସେହି କଥା ବିଷୟରେ କହିବାକୁ ଲାଗିଲେ, "ରେଖା, ତୋର ବିବାହ 8 ବର୍ଷ ହେଲାଣି ଏବଂ ଆମ ପରିବାରର ବଂଶ ଜାରି ରଖିବା ପାଇଁ ଆମକୁ ଏକ ସନ୍ତାନର ଆବଶ୍ୟକତା ଅଛି ଏବଂ ମୁଁ ମୋ ପୁଅକୁ ଏପରି ଦେଖିବାକୁ ସହ୍ୟ କରିପାରୁନାହିଁ।" ମୁଁ ଉତ୍ତର ଦେଲି, "ମୁଁ ଚିକିତ୍ସା କରୁଛି। ଦୟାକରି ମୋତେ ଆଉ କିଛି ଦିନ ସମୟ ଦିଅ।" ଏହା ମୋତେ ପ୍ରତିଦିନ ଚିନ୍ତିତ କରୁଥିଲା, କିନ୍ତୁ ମୁଁ ନିଜକୁ ଶାନ୍ତ କରି ସେଠାରେ ଚୁପଚାପ ବସିଲି। ତାପରେ ମୋ ନଣନ୍ଦ କହିଲେ, "ଡାକ୍ତରମାନେ ଗତ 8 ବର୍ଷ ଧରି ସମାନ କଥା କହୁଛନ୍ତି। ଯଦି ତୁମର କିଛି ଅସୁବିଧା ଅଛି, ତେବେ ତୁମେ ଆମକୁ ସ୍ପଷ୍ଟ ଭାବରେ କାହିଁକି କହୁନାହଁ? ମୋ ଭାଇ କେତେଦିନ ପର୍ଯ୍ୟନ୍ତ ଅନ୍ୟ ଲୋକଙ୍କ ପିଲାମାନଙ୍କୁ ଏହିପରି ଖେଳାଇବ?" ମୋ ନଣନ୍ଦଙ୍କ ନାମ ରାଶି ଥିଲା। ଏବେ ଦୁହେଁ ମୋତେ ତାତ୍ସଲ୍ୟ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଠିକ୍। ଏହା କେତେଦିନ ପର୍ଯ୍ୟନ୍ତ ଚାଲିବ? ଏବେ ଲୋକମାନେ ମଧ୍ୟ ଆମକୁ ପଚାରନ୍ତି। ଆମେ ଲୋକଙ୍କୁ କିପରି ମିଛ କହିବୁ? ମୁଁ ତାଙ୍କ ଆଡ଼କୁ ରାଗି ଚାହିଁଲି। ତାପରେ ମୋ ସ୍ୱାମୀଙ୍କୁ ଚାହିଁଲି, ଯିଏ ଚୁପଚାପ ବସି ଖାଉଥିଲେ, ଯେପରି ତାଙ୍କର ଏଠାରେ କ'ଣ ଘଟୁଛି ସେଥିପ୍ରତି କୌଣସି ଚିନ୍ତା ନାହିଁ। ସେ ତାଙ୍କ ପାଣି ଗ୍ଲାସ୍ ତଳେ ରଖି ମୋତେ ଚାହିଁଲେ। ସେ ଏପରି କିଛି କହିଲେ ଯାହା ମୁଁ ଆଶା କରିନଥିଲି। "ରେଖା, ମା ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି। ମୁଁ ଆଉ ଅପେକ୍ଷା କରିପାରିବି ନାହିଁ। ମୁଁ ମୋର ନିଜ ସନ୍ତାନ ଚାହୁଁଛି। ମୋତେ ପୁନଃ ବିବାହ କରିବାକୁ ପଡ଼ିବ।" ଏହା ଶୁଣି ମୋ ଶାଶୁଙ୍କ କଥା ମୋ ଗଳାରେ ଚାପି ହୋଇଗଲା। ମୁଁ ଯେଉଁ ବ୍ୟକ୍ତିଙ୍କ ଉପରେ ମୋର ସମସ୍ତ ସମ୍ପତ୍ତି ଖର୍ଚ୍ଚ କରିଦେଇଥିଲି, ସେ ମୋତେ ଏପରି ପରିତ୍ୟାଗ କରିବା ବିଷୟରେ କହୁଥିଲେ। "ତୁମେ ତାହା କରିପାରିବ ନାହିଁ। ମୁଁ ତୁମକୁ ସବୁ କିଛି ଦେଇଥିଲି। ତୁମର ବ୍ୟବସାୟରେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ ହୋଇଛି ଏବଂ ତୁମେ ମୋତେ ପରିତ୍ୟାଗ କରିବା ବିଷୟରେ କହୁଛ?" ମୋର ସ୍ୱର ଥରି ଉଠିଲା, କିନ୍ତୁ ମୁଁ ଏହି ଲୋକଙ୍କ ଆଗରେ ନିଜକୁ ଅସୁରକ୍ଷିତ ମନେ କଲି। ମୁଁ ଏହା ଅନୁମତି ଦେଇନଥିଲି। "ସମ୍ପତ୍ତି ମୋତେ ସନ୍ତାନ ଦେଇପାରିବ ନାହିଁ ରେଖା, ଏବଂ ମୁଁ ଆଜିକାଲି ଏକ ଝିଅର ପରିବାର ସହିତ କଥା ହେବି ଏବଂ ମୁଁ ଯଥାଶୀଘ୍ର ପୁନଃ ବିବାହ କରିବାକୁ ଚାହୁଁଛି। ମୋତେ ଜଣେ ଉତ୍ତରାଧିକାରୀ ଦରକାର, ଯାହା ତୁମେ ଦେଇପାରିବ ନାହିଁ।" ସେ ଅଭଦ୍ର ଭାବରେ ଉତ୍ତର ଦେଲେ। ଘରେ ମୋର ଅସ୍ତିତ୍ୱ ଭାଙ୍ଗିବାକୁ ବସିଥିଲା। ମୁଁ ତାଙ୍କୁ କହିଲି, "ରୁହ, ତୁମକୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ମୋର ତୁମକୁ କିଛି କହିବାକୁ ଅଛି। ମୁଁ ଗର୍ଭବତୀ।" ମୁଁ ମିଛ କହିଲି। ତାଙ୍କ ଆଖିକୁ ସିଧା ଚାହିଁଲି। "ମୁଁ କାଲି ତୁମକୁ ସରପ୍ରାଇଜ୍ ଦେବାକୁ ଚାହୁଁଥିବାରୁ ମୁଁ ଏହା ତୁମଠାରୁ ଲୁଚାଇଥିଲି, କିନ୍ତୁ ମୁଁ ଆଜି ତୁମକୁ କହିବାକୁ ବାଧ୍ୟ ହୋଇଥିଲି।" ଏହା ଶୁଣି ସେମାନଙ୍କ ମୁହଁ ବଦଳିଗଲା। ମୋ ସ୍ୱାମୀଙ୍କ ଆଖି ଜଳିଗଲା। ମୋ ଶାଶୁଙ୍କ କ୍ରୋଧ ଉଭାନ ହୋଇଗଲା। ତାଙ୍କ ଓଠରେ ହସ ଦେଖାଗଲା। ମୋ ସ୍ୱାମୀ ଶୀଘ୍ର ମୋ ପାଖକୁ ଆସିଲେ। ମୋ ହାତ ଧରି କହିଲେ, "ତୁମେ ସତ୍ୟ କହୁଛ? ଏହା କ'ଣ ସମ୍ଭବ? ଏହା ତୁମର କୌଣସି ପ୍ରକାରର ନାଟକ ନୁହେଁ ତ?" ମୁଁ ତାଙ୍କୁ କହିଲି, "ଏହା ନୁହେଁ। ଏତେ ବଡ଼ କଥା ବିଷୟରେ ମୁଁ କାହିଁକି ମିଛ କହିବି?" ସେ ମୋ ହାତ ଧରି ଖୁସିରେ କହିଲେ, "ଏହା ଏକ ଆଶ୍ଚର୍ଯ୍ୟଜନକ କଥା। ମୁଁ ବହୁତ ଖୁସି।" ମୋ ଶାଶୁ ମୋ ବାହୁକୁ ଚୁମ୍ବନ ଦେଲେ ଏବଂ କହିଲେ, "ତୁ ଆଜି ଆମକୁ ଏତେ ଆନନ୍ଦ ଦେଇଛୁ। ମୁଁ ସତରେ କହିପାରିବି ନାହିଁ ଯେ ମୁଁ କେତେ ଖୁସି।" ଘର ଆନନ୍ଦରେ ପୂର୍ଣ୍ଣ ହୋଇଗଲା। ମୋ ନଣନ୍ଦ ମଧ୍ୟ ବହୁତ ଖୁସି ଥିଲେ ଏବଂ ତା ପରଦିନ ମୋ ସ୍ୱାମୀ ମୋତେ କହିଲେ ଯେ ସେ କାମ ପାଇଁ ଅନ୍ୟ ଦେଶକୁ ଯାଉଛନ୍ତି ଏବଂ 8 ମାସ ମଧ୍ୟରେ ଫେରି ଆସିବେ। ଏହା ଶୁଣି ମୁଁ ବହୁତ ଖୁସି ହେଲି, କାରଣ ଏହା ମୋ ପାଇଁ ବହୁତ ଭଲ ଥିଲା। ମୁଁ ମୋର ମିଛକୁ ଆହୁରି ଭଲ ଭାବରେ ଲୁଚାଇ ପାରିଥାନ୍ତି। ମୁଁ ଦୁଃଖର ଅଭିନୟ କରି ତାଙ୍କୁ କହିଲି, "ତୁମେ ମୋତେ ଏପରି କିପରି ଛାଡ଼ି ଦେଇପାରିବ? ମୁଁ ଗତକାଲି ତୁମକୁ ଏତେ ବଡ଼ ଖୁସି କଥା କହିଲି ଏବଂ ତଥାପି ତୁମେ ହଠାତ୍ ଚାଲିଯାଉଛ। ଏହା ଠିକ୍ କି?"
ସେ କହିଲେ, "ଚିନ୍ତା କର ନାହିଁ। ମୁଁ ତୁମର ଏବଂ ଆମ ପିଲାର ଭବିଷ୍ୟତ ପାଇଁ ବିଦେଶ ଯାଉଛି। ମୁଁ ପ୍ରତି ମାସରେ ତୁମକୁ ଟଙ୍କା ପଠାଇବି ଏବଂ ପ୍ରତିଦିନ ତୁମକୁ ଫୋନ୍ କରିବି। ଆଦୌ ଚିନ୍ତା କର ନାହିଁ। ମା ତୁମର ବହୁତ ଯତ୍ନ ନେବେ।" ସେ ଏହା କହିଲେ ଏବଂ ତାଙ୍କ ଜିନିଷପତ୍ର ନେଇ ଚାଲିଗଲେ। ମୁଁ ମନରେ ବହୁତ ଚିନ୍ତା କରିଥିଲି। ମୁଁ ମିଛ କହୁଥିଲି। ମୁଁ ଏକ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଥିଲି। ସେ ଯିବା ପରେ ମୁଁ ଏକ ଛୋଟ କ୍ଲିନିକକୁ ଗଲି, ଯେଉଁଠାରେ ମୁଁ ସେହି ବ୍ୟକ୍ତିଙ୍କୁ ଭେଟିଲି ଯିଏ ପ୍ରତି ମାସରେ ମୋ ପାଇଁ ନକଲି ରିପୋର୍ଟ ପ୍ରସ୍ତୁତ କରୁଥିଲା। ମୁଁ ତାଙ୍କୁ ଟଙ୍କା ଦେଇ ପୁଣି ମନେ ପକାଇଦେଲି ଯେ ସେ କୌଣସି ପରିସ୍ଥିତିରେ ଏ ବିଷୟରେ କାହାକୁ କହିବା ଉଚିତ ନୁହେଁ। ସେ କେବଳ ଟଙ୍କା ନେଇ ହସି କହିଲେ, "ଚିନ୍ତା କର ନାହିଁ, ସବୁକିଛି ଠିକ୍ ହୋଇଯିବ।" ମୁଁ ଫେରିଆସି ବହୁତ ସମୟ ପର୍ଯ୍ୟନ୍ତ ମୋ କୋଠରୀରେ ବସି ରହିଲି। ମୋର ହୃଦୟ ଧଡ଼ଧଡ଼ କରୁଥିଲା। ମୋତେ ଲାଗୁଥିଲା ଯେପରି ମୁଁ ଏକ ବଡ଼ ଖେଳ ଖେଳୁଛି ଏବଂ ଯଦି ମୁଁ କୌଣସି ସ୍ଥାନରେ ଭୁଲ କରେ, ତେବେ ସବୁକିଛି ଶେଷ ହୋଇଯିବ। କିନ୍ତୁ ମୁଁ ନିଜକୁ କହି ଚାଲିଥିଲି ଯେ ସବୁକିଛି ଠିକ୍ ହୋଇଯିବ। ମୋତେ ଆଉ କିଛି ଦିନ ପାଇଁ ଏହି ନାଟକ ଜାରି ରଖିବାକୁ ପଡ଼ିବ। ଧୀରେ ଧୀରେ 8 ମାସ ବିତିଗଲା। ତାପରେ ମୁଁ ଭାବିଲି ସବୁକିଛି ଠିକ୍ ହୋଇଯିବ। କିନ୍ତୁ ସେହି ରାତିରେ ଯେତେବେଳେ ମୋ ସ୍ୱାମୀ ଫୋନ୍ କରି କହିଲେ ଯେ ସେ କାଲି ଫେରି ଆସୁଛନ୍ତି, ମୋ ପାଦ ତଳୁ ମାଟି ଖସିଗଲା। ମୁଁ ବୁଝିପାରୁନଥିଲି କ'ଣ କରିବି। ଫୋନ୍ କାଟିବା ମାତ୍ରେ ମୁଁ ମୋ ମୁଣ୍ଡକୁ ଜାବୁଡ଼ି ଧରିଲି। ମୋ ମନରେ ହଜାର ଭାବନା ଖେଳିଗଲା। ଯଦି ସେ ଆସିବେ, ତେବେ ମୋର ସତ୍ୟ ପ୍ରକାଶ ପାଇବ। ମୁଁ ତାଙ୍କୁ କିପରି ବୁଝାଇବି? ମୁଁ କ'ଣ ବାହାନା କରିବି? ମୁଁ ସାରା ରାତି ଶୋଇପାରିଲି ନାହିଁ। ଭାବିଲି ଯେ ପରବର୍ତ୍ତୀରେ କ'ଣ କରିବି। ସକାଳେ ମୋ ଶାଶୁ ମୋ ରୁମ୍କୁ ଆସିଲେ। ସେ ମୋ ମୁହଁର ଭାବ ଦେଖି ପଚାରିଲେ, "କ'ଣ ହୋଇଛି ଝିଅ? ତୁ ଠିକ୍ ଅଛୁ ତ?" ମୁଁ ସଙ୍ଗେ ସଙ୍ଗେ ଏକ ନକଲି ହସ ଦେଇ କହିଲି, "ହଁ ମା, ମୁଁ ଟିକେ କ୍ଳାନ୍ତ।" ସେ ପ୍ରେମରେ ମୁଣ୍ଡ ହଲାଇ କହିଲେ, "ଚିନ୍ତା କର ନାହିଁ, ସବୁକିଛି ଠିକ୍ ହେବ। ତୁ କେବଳ ବିଶ୍ରାମ ନେବା ଉଚିତ।" ମୁଁ ତାଙ୍କୁ କିଛି କହିପାରିଲି ନାହିଁ, କିନ୍ତୁ ଭିତରେ ମୁଁ ଭାଙ୍ଗି ପଡ଼ୁଥିଲି। ମୁଁ ଅନୁଭବ କଲି ଯେ ମୋର ମିଛ ଆଉ ଅଧିକ ଦିନ ଚାଲିବ ନାହିଁ। ଦିନଗୁଡ଼ିକ ଧୀରେ ଧୀରେ ବିତି ଯାଉଥିଲା। ପ୍ରତ୍ୟେକ ମିନିଟ୍ ଭାରି ଲାଗୁଥିଲା। ମୁଁ ଦ୍ୱାର ଆଡ଼କୁ ଚାହିଁ ରହିଲି, ଯେପରି ସେ ଯେକୌଣସି ମୁହୂର୍ତ୍ତରେ ଆସିବେ ଏବଂ ସବୁକିଛି ସରିଯିବ। ମୁଁ ଭାବୁଥିଲି ଯେ ମୁଁ ପଳାଇ ଯିବି କି? ମୁଁ କ'ଣ କେଉଁଠାକୁ ଚାଲିଯିବି? କିନ୍ତୁ ତାପରେ ମୁଁ ଅନୁଭବ କଲି ଯେ ଏହା ଆହୁରି ବଡ଼ ଭୁଲ ହେବ। ତାପରେ ମୁଁ ଭାବିଲି, ହୁଏତ ମୁଁ ତାଙ୍କୁ ସତ୍ୟ କହିବା ଉଚିତ। କିନ୍ତୁ ତାପରେ ମୁଁ ଭୟଭୀତ ହୋଇଗଲି ଯେ ଯଦି ସେ ମୋତେ ଛାଡ଼ିଦେବେ, ତେବେ ମୁଁ କ'ଣ କରିବି? ମୋର ଜୀବନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ମୋତେ ଶୀଘ୍ର ଏକ କାର୍ଯ୍ୟ କରିବାକୁ ପଡ଼ିଲା। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଭୟ କରୁଥିଲି ଯେ ସତ୍ୟ ବାହାରକୁ ଆସିପାରେ ଏବଂ ଏହି ଭୟ ପ୍ରତ୍ୟେକ ନିଶ୍ୱାସ ସହିତ ବଢ଼ିଲା। ମୁଁ ନିଜକୁ ବୁଝାଇବାକୁ ଚେଷ୍ଟା କଲି ଯେ ହୁଏତ ମୁଁ ଏହି ପରିସ୍ଥିତିରୁ ବାହାରି ପାରିବି, କିନ୍ତୁ ଗଭୀର ଭାବରେ ମୁଁ ଜାଣିଥିଲି ଯେ ମୋତେ ସେହି ସତ୍ୟର ସାମ୍ନା କରିବାକୁ ପଡ଼ିବ ଯାହାଠାରୁ ମୁଁ ଏତେ ଦିନ ଧରି ଦୂରେଇ ଆସୁଥିଲି। କିନ୍ତୁ ମୁଁ ତାହା ହେବାକୁ ଦେଇପାରିଲି ନାହିଁ। ମୁଁ କାହାକୁ ମୋର ସତ୍ୟ ପ୍ରକାଶ କରିବାକୁ ଦେଇପାରିଲି ନାହିଁ। କାଲି ସେ ଘରକୁ ଆସୁଛନ୍ତି ଶୁଣିବା ମାତ୍ରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ହାତରୁ ଫୋନ୍ ଖସି ପଡ଼ିଲା ଏବଂ ମୁଁ କିଛି ସମୟ ପାଇଁ ସେଠାରେ ସ୍ତବ୍ଧ ହୋଇ ଠିଆ ହୋଇ ରହିଲି। ମୁଁ ବୁଝିପାରୁନଥିଲି କ'ଣ କରିବି। ମୋର ହୃଦୟ ଏତେ ଜୋରରେ ଧଡ଼ୁଥିଲା ଯେ ଯେପରି ଏହା ଯେକୌଣସି ମୁହୂର୍ତ୍ତରେ ଫାଟି ପଡ଼ିବ। ମୋର ମନ ସବୁବେଳେ ଏହା ବିଷୟରେ ଘୁରୁଥିଲା ଯେ ପରବର୍ତ୍ତୀ ସମୟରେ କ'ଣ ହେବ, ମୁଁ ଏହାକୁ କିପରି ସାମ୍ନା କରିବି। ମୁଁ ହଠାତ୍ ଉଠି ବାହାରକୁ ଦୌଡ଼ି ଦୌଡ଼ି ଆସିଲି। ମୋର ପାଦଗୁଡ଼ିକ ଟଳମଳ ହେଉଥିଲା, କିନ୍ତୁ ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲି ଏବଂ ଗାଡ଼ି ପାଖରେ ପହଞ୍ଚିଲି। ଥରୁଥିବା ହାତରେ ମୁଁ ଗାଡ଼ି ଚାବି ବାହାର କରି କୌଣସି ପ୍ରକାରେ ଦ୍ୱାର ଖୋଲି ଭିତରକୁ ପ୍ରବେଶ କରିପାରିଲି। ମୁଁ ଗାଡ଼ି ଷ୍ଟାର୍ଟ କଲି ଏବଂ କିଛି ନ ଭାବି ସିଧା ସେହି କ୍ଲିନିକ୍ ପାଖକୁ ଗାଡ଼ି ଚଲାଇଲି, ଯେଉଁଠାରେ ମୁଁ ମୋର ମିଥ୍ୟା ରିପୋର୍ଟ ପ୍ରସ୍ତୁତ କରୁଥିଲି। ସାରା ରାସ୍ତା ମୋର ମନ ସମ୍ପୂର୍ଣ୍ଣ ହଜି ଯାଇଥିଲା। ମୁଁ କେବଳ ଗାଡ଼ି ଚଲାଉ ଯାଉଥିଲି, କିନ୍ତୁ ମୋ ମନରେ ଭୟ ଏବଂ ଚିନ୍ତାର ଝଡ଼ ଉଠୁଥିଲା। ମୋତେ ଲାଗିଲା ଯେପରି ମୋର ସମ୍ପୂର୍ଣ୍ଣ ସତ୍ୟ ମୋ ନିକଟରେ ପ୍ରକାଶ ହେବାକୁ ଯାଉଛି ଏବଂ ମୋ ପାଖରେ ଏହାକୁ ଲୁଚାଇବାର କୌଣସି ଉପାୟ ନଥିଲା। ମୁଁ ବହୁତ ଦ୍ରୁତ ଗତିରେ ଗାଡ଼ି ଚଲାଇ ଯାଉଥିଲି। ମୋତେ ଯଥାଶୀଘ୍ର ସେଠାରେ ପହଞ୍ଚିବାକୁ ପଡ଼ିବ। କ୍ଲିନିକ୍ ପହଞ୍ଚିବା ମାତ୍ରେ ମୁଁ ଗାଡ଼ି ଅଟକାଇ ଭିତରକୁ ଦୌଡ଼ିଗଲି। ମୁଁ ଦ୍ୱାର ବନ୍ଦ କରିଦେଲି ଏବଂ ଜୋରରେ ଶବ୍ଦ କରି। ଭିତରେ ଥିବା ଡାକ୍ତର ଆଶ୍ଚର୍ଯ୍ୟ ହୋଇ ମୋତେ ଚାହିଁଲେ, କିନ୍ତୁ କିଛି ନ ଭାବି ମୁଁ ତାଙ୍କ ପାଖକୁ ଯାଇ କହିଲି। ମୋର କଣ୍ଠ ଥରି ଉଠୁଥିଲା, କିନ୍ତୁ ଏଥିରେ ଏକ ଅଦ୍ଭୁତ ଆତଙ୍କ ଥିଲା। ମୁଁ ତାଙ୍କୁ କହିଲି ଯେ ମୋ ପାଇଁ ଏବେ ଏକ ନକଲି ପ୍ରମାଣପତ୍ର ତିଆରି କର, ଯେଉଁଥିରେ ଲେଖାଥିବ ଯେ ଶିଶୁଟି ଜନ୍ମ ସମୟରେ ମରିଯାଇଛି। ସେ ଶୀଘ୍ର ଉଠିଲେ, ପରଦା ଟାଣିଲେ ଏବଂ ମୋ ପାଖକୁ ଆସି ଧୀରେ କହିଲେ, "ମ୍ୟାଡ଼ାମ, ଦୟାକରି ଶାନ୍ତ ହୁଅ।" କିନ୍ତୁ ମୁଁ ଏହା କିପରି କରିପାରିବି? ମୁଁ ତାଙ୍କ ହାତକୁ ହଲାଇ କହିଲି, "ମୁଁ ଶାନ୍ତ ହେବାକୁ ଚାହୁଁନାହିଁ। କେବଳ ତୁମେ ମୋର କାମ କର। ତୁମକୁ ଯାହା ଦରକାର ମୁଁ ତୁମକୁ ଦେବି, କିନ୍ତୁ ତୁମେ ଏହି ପ୍ରମାଣପତ୍ର ଏବେ ତିଆରି କର।" ମୋର ସ୍ୱର ଏତେ ଜୋରରେ ଥିଲା ଯେ ମୁଁ ମଧ୍ୟ ଡରିଗଲି। ସେ ଟିକେ ପଛକୁ ହଟିଗଲେ ଏବଂ ବହୁତ ଧୀରେ କହିଲେ, "ମ୍ୟାଡ଼ାମ, ମୁଁ ତୁମ ପାଇଁ ଏହି କାମ କରିପାରିବି ନାହିଁ।" ଏହି ଶବ୍ଦଗୁଡ଼ିକ ଶୁଣି ମୋତେ ଲାଗିଲା ଯେପରି ସବୁକିଛି ସରିଗଲା। ମୁଁ ରାଗି କହିଲି, "ତୁମେ କାହିଁକି କରିପାରିବ ନାହିଁ? ତୁମେ ଏପର୍ଯ୍ୟନ୍ତ ସବୁକିଛି କରିଆସୁଛ।" ସେ ଭୟଭୀତ ହୋଇ କହିଲେ, "ଗତ ସପ୍ତାହରେ ପୋଲିସ ମୋ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲା ଏବଂ ଏବେ ସେମାନଙ୍କର ପ୍ରତିଦିନ ରେକର୍ଡ ଯାଞ୍ଚ କରିବାକୁ ଆସିଥାନ୍ତି।
ଯଦି ମୁଁ ଏବେ କିଛି ଭୁଲ କରେ, ତେବେ ମୁଁ ସିଧା ଜେଲ୍ ଯିବି। ମୁଁ ଏବେ କିଛି ଭୁଲ କରିପାରିବି ନାହିଁ। ଦୟାକରି ବୁଝନ୍ତୁ। ତାଙ୍କ କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୁଁ କେବଳ ତାଙ୍କୁ ଚାହିଁ ରହିଲି। ମୁଁ ବିଶ୍ୱାସ କରିପାରୁନଥିଲି ଯେ ସେ ମନା କରିବେ। ମୁଁ ତାଙ୍କୁ ଅନୁରୋଧ କଲି, ବିନତି କଲି, ଏପରିକି ହାତ ଯୋଡ଼ିଲି। ମୁଁ ତାଙ୍କୁ କହିଲି, ଦୟା, ଏହା ମୋ ଜୀବନର କଥା। କିନ୍ତୁ ସେ ଶୁଣିଲେ ନାହିଁ। ସେ ଡ୍ରୟର ଖୋଲିଲେ, ମୁଁ ତାଙ୍କୁ ଦେଇଥିବା ସମସ୍ତ ଟଙ୍କା ବାହାର କଲେ ଏବଂ ମୋତେ ଦେଲେ। କହିଲେ, ଏହା ତୁମର ଟଙ୍କା। ମୁଁ ତୁମ ପାଇଁ କିଛି କରିପାରିବି ନାହିଁ। ମୁଁ ଟଙ୍କା ନେବାକୁ ମନା କଲି, କିନ୍ତୁ ସେ ଜୋରରେ ମୋତେ ଦେଲେ। ଦ୍ୱାର ଆଡ଼କୁ ଇଙ୍ଗିତ କରି ସେ କହିଲେ, ମ୍ୟାଡ଼ାମ, ଦୟାକରି ଏଠାରୁ ଚାଲିଯାଅ। ମୋର କୌଣସି ବିକଳ୍ପ ନଥିଲା। ମୁଁ ପରାସ୍ତ ହୋଇଗଲି। ମୁଁ ଧୀରେ ଧୀରେ ବାହାରକୁ ଚାଲିଗଲି। ମୋର ପାଦ ଭାରି ହେଉଥିଲା, ଯେପରି ପ୍ରତ୍ୟେକ ପଦକ୍ଷେପ ସହିତ ମୋର ଆଶା ମଳିନ ହେଉଥିଲା। ମୁଁ ଗାଡ଼ି ପାଖରେ ପହଞ୍ଚି ଭିତରକୁ ପଶିଗଲି। ମୁଁ କେବଳ କିଛି ମୁହୂର୍ତ୍ତ ପାଇଁ ସେଠାରେ ବସି ରହିଲି। ମୋ ଆଖିରୁ ଲୁହ ବନ୍ଦ ହେଉନଥିଲା। ତାପରେ ମୁଁ ଗାଡ଼ି ଷ୍ଟାର୍ଟ କଲି ଏବଂ ବହୁତ ଦ୍ରୁତ ଗତିରେ ଗାଡ଼ି ଚଲାଇଲି। ମୁଁ ଆଉ କିଛି ବୁଝିପାରିଲି ନାହିଁ। ମୁଁ କେବଳ ଦୌଡ଼ିବାକୁ ଚାହୁଁଥିଲି, ସବୁ କିଛିଠାରୁ, ନିଜଠାରୁ, ମୋର ଭୟରୁ, ମୋର ବାସ୍ତବତାରୁ। ମୋ ମନରେ ଗୋଟିଏ ଭାବନା ବାରମ୍ବାର ଆସୁଥିଲା, ଯଦି ମୋର କୌଣସି ଦୁର୍ଘଟଣା ହୁଏ, ଯଦି ମୁଁ ମରିଯାଏ, ତେବେ ସବୁକିଛି ଠିକ୍ ହୋଇଯିବ। ମୋତେ କାହାକୁ କିଛି ବୁଝାଇବାକୁ ପଡ଼ିବ ନାହିଁ। ମୋତେ କାହାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ମୁଁ କିଛି ନ ଦେଖି ଗାଡ଼ି ଚଲାଉଥିଲି। ମୋର ଆଖି ଆଗରେ ସବୁକିଛି ଝାପ୍ସା ହେଉଥିଲା। ତାପରେ ହଠାତ୍ ମୋ ସାମ୍ନାରେ କେହି ଜଣେ ଦେଖାଗଲେ। ମୁଁ ବ୍ରେକ୍ ଦବାଇଲି, ଗାଡ଼ିଟି ଅଟକିଗଲା। ମୋର ହୃଦୟ ସ୍ପନ୍ଦନ ଛାଡ଼ିଗଲା। ମୁଁ ରାଗରେ ଗାଡ଼ିରୁ ଓହ୍ଲାଇ ଚିତ୍କାର କଲି, ତୁମେ ପାଗଳ କି? ଯଦି ତୁମେ ମରିବାକୁ ଚାହୁଁଛ, ଅନ୍ୟ କୌଣସି ସ୍ଥାନକୁ ଯାଅ। ତୁମେ ମୋ ଗାଡ଼ି ପାଇଛ? କିନ୍ତୁ ତାର ମୁହଁ ଦେଖିବା ମାତ୍ରେ ମୋର କ୍ରୋଧ ତୁରନ୍ତ କମିଗଲା। ସେ ଗୋଟିଏ ଛୋଟ ପିଲା ଥିଲା। ତାର ପୋଷାକ ଚିରି ଯାଇଥିଲା ଏବଂ ସେ ବହୁତ ଦୁର୍ବଳ ଦେଖାଯାଉଥିଲା। ସେ ଗୋଟିଏ ଛୋଟ ଶିଶୁ କନ୍ୟା ଧରିଥିଲା, ଯେପରି ଆଜି ଜନ୍ମ ନେଇଛି। ସେ ଧୀରେ ଧୀରେ ମୋ ପାଖକୁ ଆସି ବହୁତ ନୀଚ ସ୍ୱରରେ କହିଲା, ଦିଦି, ଦୟାକରି ମୋତେ କିଛି ଦିଅ। ମୁଁ କିଛି ଖାଇନାହିଁ ଏବଂ ଏହି ଶିଶୁଟି ମଧ୍ୟ ଭୋକିଲା। ମୋତେ ତାର କ୍ଷୀର ପାଇଁ ଟଙ୍କା ଦରକାର। ତାର ସ୍ୱରରେ ଏତେ ନିର୍ଦ୍ଦୋଷତା ଥିଲା ଯେ ମୋ ଭିତରେ କିଛି ଭାଙ୍ଗିଗଲା। ମୁଁ ଛୋଟ ଝିଅଟିକୁ ଦେଖିଲି। ସେ ଏତେ ଦୁର୍ବଳ ଦେଖାଯାଉଥିଲା। ତାର ଆଖି ଅଧା ବନ୍ଦ ଥିଲା, ଯେପରି ତାର କାନ୍ଦିବାକୁ ଶକ୍ତି ନାହିଁ। ମୋର ହୃଦୟ ଭାରି ଲାଗିଲା। ମୁଁ ଧୀରେ ପଚାରିଲି, ଏହା କାହାର ଶିଶୁ ଆଉ ତୁମେ କିଏ? ସେ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ କହିଲେ, ଦିଦି, ଏ ମୋ ଭଉଣୀ। ଏହା ଶୁଣି ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ପୁଣି ପଚାରିଲି, ଏବଂ ତୁମର ପିତାମାତା? ସେ ଧୀରେ ଧୀରେ ତଳକୁ ଚାହିଁଲେ, କହିଲେ, ମା ଆଉ ନାହାନ୍ତି। ତାଙ୍କ କଥା ଶୁଣି ମୋ ଭିତରେ ସବୁକିଛି ବନ୍ଦ ହୋଇଗଲା। ମୁଁ ତାଙ୍କୁ ଚାହିଁ ରହିଲି। ତାଙ୍କ ମୁହଁରେ ଯନ୍ତ୍ରଣା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। କିନ୍ତୁ ସେ ଏବେ ବି ସେଠାରେ ଠିଆ ହୋଇଥିଲେ, ତାଙ୍କ ଛୋଟ ଭଉଣୀକୁ ଧରି, ଯେପରି ସେ ତାଙ୍କର ସବୁକିଛି। ମୁଁ ଜାଣିନାହିଁ କାହିଁକି, କିନ୍ତୁ ସେହି ମୁହୂର୍ତ୍ତରେ ମୁଁ ଅନୁଭବ କଲି ଯେ ମୁଁ ଏକା ନୁହେଁ, ମୁଁ ଏକା ନୁହେଁ ଯିଏ ଦୁଃଖ ପାଉଛି। ଦୁନିଆରେ ଏପରି ଲୋକ ଥିଲେ ଯେଉଁମାନଙ୍କର ପ୍ରକୃତରେ କିଛି ନାହିଁ ଏବଂ ମୁଁ ମୋର ନିଜ ଦ୍ୱନ୍ଦ୍ୱରେ ଏତେ ବୁଡ଼ି ଯାଇଥିଲି ଯେ ମୁଁ ଆଉ କିଛି ଦେଖିପାରିଲି ନାହିଁ। ମୁଁ କିଛି ସମୟ ପାଇଁ ନୀରବ ରହିଲି। ତାପରେ ମୁଁ ତାକୁ ପଚାରିଲି, ତୁମର ନାମ କ'ଣ ଏବଂ ତୁମେ ଏଠାରେ କ'ଣ କରୁଛ? ସେ ଧୀରେ କହିଲେ, ମୋ ନାମ ରବି ଦିଦି ଏବଂ ଆମେ ସକାଳରୁ କିଛି ଖାଇନାହୁଁ। ମୁଁ କେବଳ ଲୋକଙ୍କୁ ସାହାଯ୍ୟ ମାଗୁଛି। ତାଙ୍କ କଥା ଶୁଣି ମୋର ହୃଦୟ ଆହୁରି ଭାରି ହୋଇଗଲା। ମୁଁ କିଛି କହିପାରିଲି ନାହିଁ। ମୋ ଭିତରେ ଉଠୁଥିବା ଝଡ଼ ଟିକେ ଶାନ୍ତ ହେବାକୁ ଆରମ୍ଭ କରିଥିଲା, କିନ୍ତୁ ତା ସ୍ଥାନରେ ଏକ ଅଦ୍ଭୁତ ଆଶ୍ୱସ୍ତି ଥିଲା। ମୁଁ ମୋର ନିଜ ଅବସ୍ଥା ଭୁଲି ସେହି ଝିଅଟିକୁ ଦେଖୁଥିଲି। ଭାବୁଥିଲି, ମୁଁ କ'ଣ ପାଇଁ ଦୌଡ଼ୁଛି ଏବଂ କାହିଁକି? ତାପରେ ମୁଁ ମୋ ପର୍ସରୁ ଟଙ୍କା କାଢ଼ି ତାକୁ ଦେଇଥିଲି। ସେ ଧୀରେ ଧୀରେ ଟଙ୍କା ନେଇ ମୋ ଆଡ଼କୁ ଚାହିଁଲା, ଯେପରି ସେ ବିଶ୍ୱାସ କରିପାରୁନଥିଲା ଯେ କେହି ତାଙ୍କୁ ସାହାଯ୍ୟ କରିଛି। ମୁଁ ତାକୁ ଅପେକ୍ଷା କରିବାକୁ କହିଲି, ମୁଁ ଶୀଘ୍ର ଫେରୁଛି ଏବଂ ପାଖ ଦୋକାନରୁ କ୍ଷୀର ଏବଂ କିଛି ଖାଦ୍ୟ କିଣିଲି। ମୁଁ ତାକୁ ଦେଇଦେଲି ଏବଂ ସେ ତାର ଛୋଟ ଭଉଣୀକୁ କୋଳରେ ନେଇ ତାକୁ ଖାଇବାକୁ ଦେବାକୁ ଚେଷ୍ଟା କଲା। ସେ ତାକୁ ବହୁତ ଧୀରେ ଧୀରେ ବ୍ୟବହାର କରୁଥିଲା, ଯେପରି ସେ ଭୟ କରୁଥିଲା ଯେ ତା ସହିତ କିଛି ଘଟିପାରେ। ମୁଁ ତାକୁ ଚାହିଁ ରହିଲି ଏବଂ ପ୍ରଥମ ଥର ପାଇଁ ମୁଁ ମୋ ହୃଦୟରେ ଏକ ଅଦ୍ଭୁତ ଭାବନା ଅନୁଭବ କଲି, ଯେପରି ମୁଁ କିଛି ବୁଝିବା ଆରମ୍ଭ କଲି, ଯେପରି ମୋ ଜୀବନ ମୋତେ କିଛି ଦେଖାଇବାକୁ ଚେଷ୍ଟା କରୁଛି। ମୁଁ ସେହି ପିଲାଟିର ଆଖିରେ ଯନ୍ତ୍ରଣା ଏବଂ ସାହସ ଦେଖିଲି ଏବଂ ମୁଁ ଭାବିଲି ଯେ ମୋର ସବୁକିଛି ଥିବାବେଳେ ବି ମୁଁ ଏତେ ସହଜରେ କାହିଁକି ହାର ମାନିଯାଉଛି? ସେହି ମୁହୂର୍ତ୍ତରେ ମୁଁ ଅନୁଭବ କଲି ଯେ ହୁଏତ ଏହା ଶେଷ ହୋଇନାହିଁ। ହୁଏତ ମୋ ପାଖରେ ଏବେ ବି କିଛି କରିବାର ସୁଯୋଗ ଅଛି ଏବଂ ମୁଁ କେବଳ ହାର ମାନିପାରିବି ନାହିଁ। ମୁଁ ଏକ ଗଭୀର ନିଶ୍ୱାସ ନେଇ ନିଜକୁ ଶାନ୍ତ କଲି ଏବଂ ସେହି ମୁହୂର୍ତ୍ତରେ ମୋ ଭିତରେ କିଛି ପରିବର୍ତ୍ତନ ହେବାକୁ ଲାଗିଲା। ମୁଁ ଜାଣିନଥିଲି ଯେ ଆଗକୁ କ'ଣ ହେବ, କିନ୍ତୁ ମୁଁ ବୁଝିପାରିଲି ଯେ ଦୌଡ଼ି ପଳାଇବା ଉପାୟ ନୁହେଁ। ମୋତେ ଏହାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ହୁଏତ ତାହା ହିଁ ସଠିକ୍ ରାସ୍ତା ଥିଲା। ଠିକ୍ ସେତେବେଳେ ପିଲାଟି ମୋ ଆଡ଼କୁ ଚାହିଁ ଟିକିଏ ହସିଲା ଏବଂ ସେହି ହସରେ ମୁଁ ଏକ ନୂତନ ଆଶା ଦେଖିଲି। ମୁଁ ପିଲାଟି ଠାରୁ ସେହି ଛୋଟ ଝିଅଟିକୁ ମୋ କୋଳକୁ ନେଇଗଲି, କିଛି ନ ଭାବି। ଏପରି ଲାଗିଲା ଯେପରି ସେହି ମୁହୂର୍ତ୍ତରେ ମୋର ମୁଣ୍ଡ କାମ କରିବା ବନ୍ଦ କରିଦେଇଥିଲା। ମୁଁ ଏହା କରିସାରିଥିଲି। ମୋର ହୃଦୟ ମୋତେ ଏହା କରିବାକୁ କହୁଥିଲା ଏବଂ ମୁଁ ଏହା କରିସାରିଲି। ମୁଁ ଶୀଘ୍ର ମୋ ହାତରୁ ସୁନା ଚୁଡ଼ି କାଢ଼ି ମୋ ବ୍ୟାଗରୁ 50,000 ଟଙ୍କା ବାହାର କରି ସେହି ଛୋଟ ପିଲାଟି ହାତରେ ରଖିଦେଲି। ମୁଁ ତାକୁ କହିଲି, ଦେଖ, ମୋତେ ଏହି ଝିଅଟିକୁ ଦିଅ।
ତୁମେ ବହୁତ ଛୋଟ, ତୁମେ ତାକୁ ପାଳନ କରିପାରିବ ନାହିଁ। ମୁଁ ତାକୁ ବହୁତ ଭଲ ଭାବରେ ପାଳନ କରିବି। ଏହି ଟଙ୍କା ଏବଂ ଏହି ଚୁଡ଼ିଗୁଡ଼ିକୁ ନିଅ। ଏହା ସାହାଯ୍ୟରେ ତୁମେ ନିଜକୁ ପୋଷ୍ୟ କରିପାରିବ। ତୁମେ ଟିକେ ଭଲ ଭାବରେ ବଞ୍ଚିପାରିବ। ପୁଅଟି ଏତେ ଛୋଟ ଥିଲା ଯେ ତାକୁ ଦୁନିଆର କୌଣସି ବୁଝାମଣା ନଥିଲା, ପରିସ୍ଥିତିର କୌଣସି ବୁଝାମଣା ନଥିଲା। ସେ ଚିନ୍ତା ନକରି ମୋର ପରାମର୍ଶ ଗ୍ରହଣ କଲା। ସେ ଟଙ୍କା ଏବଂ ଚୁଡ଼ି ନେଇ ତାର ଛୋଟ ଭଉଣୀକୁ ଥରେ ଦେଖିଲା, ତାପରେ ମୋ ଆଡ଼କୁ ଚାହିଁଲା ଏବଂ କିଛି ନ କହି ଚୁପଚାପ ଚାଲିଗଲା। ମୁଁ ତାକୁ ଯିବାକୁ ଦେଖିଲି। କିଛି ସମୟ ପାଇଁ ମୋର ହୃଦୟ ଅଜବ ଲାଗିଲା, ଯେପରି ମୁଁ କିଛି ବହୁତ ବଡ଼ କାମ କରିଛି, ଯେପରି ମୁଁ କିଛି ଭୟଙ୍କର କାମ କରିଛି କିମ୍ବା ହୁଏତ କିଛି ଭୁଲ ମଧ୍ୟ କରିଛି। କିନ୍ତୁ ମୁଁ ଅଟକି ପାରିଲି ନାହିଁ। ମୁଁ ଶିଶୁଟିକୁ ମୋ ଛାତିରେ କୁଣ୍ଢାଇ ଧରି ଗାଡ଼ିରେ ବସିଲି। ମୁଁ ଗାଡ଼ି ଷ୍ଟାର୍ଟ କଲି ଏବଂ ଧୀରେ ଧୀରେ ଚାଲିଗଲି। ସାରା ବାଟରେ ମୁଁ ଘରକୁ ଫେରିବା ପରେ କ'ଣ କହିବି, ସବୁକିଛି କିପରି ସମ୍ଭାଳିବି, କେଉଁ କାହାଣୀ ତିଆରି କରିବି ଯାହାଦ୍ୱାରା ମୋତେ କେହି ସନ୍ଦେହ କରିବେ ନାହିଁ, ସେ ବିଷୟରେ ଭାବୁଥିଲି। ରାସ୍ତାରେ ମୁଁ ଗତି ଧୀରେ କଲି ଏବଂ ମୋ ପୋଷାକରେ କିଛି ପାଣି ଢାଳିଲି, ଯେପରି ମୁଁ ଝାଳ କିମ୍ବା କଷ୍ଟରେ ବୁଡ଼ି ଯାଇଛି। ମୁଁ ମୋର କେଶକୁ ବିଛାଡ଼ି ଦେଲି ଏବଂ ମୋ ମୁହଁକୁ ଟିକିଏ ଦୁଃଖୀ, ଯାହା ମୋତେ ବହୁତ କ୍ଳାନ୍ତ ଏବଂ ଯନ୍ତ୍ରଣା ଦେଖାଗଲା। ମୋର ନିଶ୍ୱାସ ଏବେ ବି ଭାରି ଥିଲା, କିନ୍ତୁ ମୁଁ ମୋର ଭୟକୁ ଲୁଚାଇବାକୁ ଚେଷ୍ଟା କରୁଥିଲି। ଧୀରେ ଧୀରେ ମୁଁ ଘରେ ପହଞ୍ଚିଲି। ଗାଡ଼ି ଫାଟକ ଭିତରକୁ ଆସିବା ମାତ୍ରେ ଡ୍ରାଇଭର ଶୀଘ୍ର ଏହାକୁ ଖୋଲିଦେଲେ ଏବଂ ମୋ ଶାଶୁ ମୋତେ ଦେଖିବା ମାତ୍ରେ ସେ ଭୟରେ ମୋ ପାଖକୁ ଦୌଡ଼ିଲେ। ତାଙ୍କ ମୁହଁରେ ଚିନ୍ତା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ ପହଞ୍ଚିବା ମାତ୍ରେ ସେ କହିଲେ, "ରେଖା, ତୋର କ'ଣ ହୋଇଛି? ତୁ କେଉଁଠାରେ ଥିଲୁ? ଏହି ଶିଶୁ ଏବଂ ତୁ ଏତେ ଚିନ୍ତିତ କାହିଁକି ଦେଖାଯାଉଛୁ?" ମୁଁ କିଛି ସମୟ ପାଇଁ ଅଟକି ଗଲି। ତାପରେ ମୁଁ ରାସ୍ତାରେ ଯେଉଁ କାହାଣୀ ଭାବିଥିଲି ତାହା ଆରମ୍ଭ କଲି। ମୁଁ କହିଲି ଯେ ଗତକାଲି ରାତିରେ ମୋର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଗଲା। ମୁଁ ଜାଣିନଥିଲି କ'ଣ କରିବି। ତାପରେ ମୁଁ ଜଣେ ମୋର ବନ୍ଧୁଙ୍କୁ ଫୋନ୍ କଲି। ସେ କହିଲା, "ଚିନ୍ତିତ ହୁଅ ନାହିଁ, ମୁଁ ତୁମ ଘର ବାହାରେ ଅଛି, ତୁମେ ତଳକୁ ଆସ, ମୁଁ ତୁମକୁ ଡାକ୍ତରଖାନା ନେଇଯିବି।" ତାପରେ ସେ ମୋତେ ଡାକ୍ତରଖାନା ନେଇଗଲେ ଏବଂ ସେଠାରେ ଶିଶୁ ଜନ୍ମ ହେଲା। ମୁଁ ମିଛ କହିଲି। ମୋର ସ୍ୱରକୁ ନୀଚ ଏବଂ ଦୁର୍ବଳ ରଖି ଏହାକୁ ପ୍ରକୃତ ଦେଖାଇଲି। ମୁଁ କହିଲି, ସେ ମୋତେ ଘରକୁ ଛାଡ଼ି ଦେଇଥାନ୍ତେ, କିନ୍ତୁ ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ଥିଲା, ତେଣୁ ସେ ଚାଲିଗଲେ ଏବଂ ମୁଁ ନିଜେ ଗାଡ଼ି ଚଳାଇ ଆସିଗଲି। ମୁଁ ଆହୁରି କହିଲି ଯେ ଶିଶୁଟି ନର୍ମାଲରେ ହୋଇଗଲା। ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ। କିନ୍ତୁ ମୋ ଶାଶୁ ମୋ କଥା ମଧ୍ୟ ଠିକ୍ ଭାବରେ ଶୁଣିନଥିଲେ। ତାଙ୍କର ଧ୍ୟାନ କେବଳ ଶିଶୁ ଉପରେ କେନ୍ଦ୍ରିତ ଥିଲା। ସେ ତୁରନ୍ତ ମୋ ହାତରୁ ଶିଶୁଟିକୁ ନେଇ ତାକୁ ଆଦର କରିବାକୁ ଲାଗିଲେ। ତାଙ୍କ ମୁହଁରେ ଏତେ ଆନନ୍ଦ ଥିଲା, ଯେପରି ସେ ଦୁନିଆର ସବୁଠାରୁ ବଡ଼ ଖୁସି ପାଇଛନ୍ତି। ସେ ବାରମ୍ବାର କହୁଥିଲେ, "ଭଗବାନ ମୋ ପ୍ରତି ବହୁତ ଦୟାଳୁ। ତୁ ଭଲ ଅଛୁ ଏବଂ ଶିଶୁଟି ମଧ୍ୟ ଭଲ ଅଛି।" ସେ ମୋର ଅବସ୍ଥା କିମ୍ବା ମୁଁ ଯାହା କହିଲି ତାହା ବିଷୟରେ ଚିନ୍ତା କଲେ ନାହିଁ। ସେ ବର୍ତ୍ତମାନ ତାଙ୍କର ଉତ୍ତରାଧିକାରୀ ପାଇଥିଲେ ଏବଂ ସେ ଏଥିରେ ହଜି ଯାଇଥିଲେ। ସେ ଶିଶୁଟିକୁ ଭିତରକୁ ନେଇଗଲେ ଏବଂ ମୁଁ ଧୀରେ ଧୀରେ ଅନୁସରଣ କଲି। ଘର ଭିତରେ ଏକ ଭିନ୍ନ ପରିବେଶ ଥିଲା, ଯେପରି ଏହା ଏକ ଉତ୍ସବ। ସବୁକିଛି ବଦଳି ଯାଇଥିଲା। ମୁଁ ଚୁପଚାପ ମୋ ରୁମକୁ ଯାଇ ଦ୍ୱାର ବନ୍ଦ କରିଦେଲି। ମୁଁ ମୋର ପୋଷାକ ବଦଳାଇ ବିଛଣାରେ ବସିଗଲି। ମୋର ମୁଣ୍ଡ ଏପର୍ଯ୍ୟନ୍ତ ଶାନ୍ତିରେ ନଥିଲା। ମୁଁ ଭାବୁଥିଲି ଯେ ମୁଁ ଯାହା କରିଛି ତାହା ଠିକ୍ କି ଭୁଲ, କିନ୍ତୁ ଏବେ ଫେରିବା ପାଇଁ କୌଣସି ରାସ୍ତା ନଥିଲା। ତାପରେ ହଠାତ୍ ମୋର ଆଖି ଝରକା ଆଡ଼କୁ ଗଲା। ମୁଁ ବାହାରକୁ ଚାହିଁ ଦେଖିଲି ଯେ ଗେଟ୍ ଦେଇ ଏକ ଗାଡ଼ି ଭିତରକୁ ଆସୁଛି। ମୋର ହୃଦୟ କିଛି ସମୟ ପାଇଁ ବନ୍ଦ ହୋଇଗଲା। ଏହା ରମେଶଙ୍କ ଗାଡ଼ି ଥିଲା। ସେ ଫେରି ଆସିଥିଲେ। ମୋର ନିଶ୍ୱାସ ଦ୍ରୁତ ହୋଇଗଲା। ମୋର ହାତ ଗୋଡ଼ ଥଣ୍ଡା ଲାଗିବାକୁ ଲାଗିଲା। ମୋତେ ଲାଗୁଥିଲା ଯେପରି ଏବେ ସବୁକିଛି ପ୍ରକାଶ ପାଇବ। ହୁଏତ ତାଙ୍କ ମା ତାଙ୍କୁ ସବୁକିଛି କହିଦେଇଥିଲେ। ମୁଁ ଝରକା ଦେଇ ଦେଖୁଥିଲି, ସେ ଗାଡ଼ିରୁ ଓହ୍ଲାଇ ପଡ଼ିଲେ। ସେ ଖେଳନା ଏବଂ ପୋଷାକ ଛୋଟ ଛୋଟ ଧରି ଆସୁଥିଲେ। ତାଙ୍କ ମୁହଁରେ ଏତେ ଆନନ୍ଦ ଥିଲା ଯେ ଦୂରରୁ ମଧ୍ୟ ସ୍ପଷ୍ଟ ଦେଖାଯାଉଥିଲା। ତାଙ୍କ ଆଖିରେ ଏକ ଚମକ ଥିଲା, ଯେପରି ସେ ଏହି ମୁହୂର୍ତ୍ତ ପାଇଁ କେତେ ଦିନ ଧରି ଅପେକ୍ଷା କରିଥିଲେ। ମୁଁ ଧୀରେ ଧୀରେ ହଲ୍ ତଳକୁ ଗଲି। ମୋର ପାଦ ଭାରି ହେଇଯାଉଥିଲା, ଯେପରି ପ୍ରତ୍ୟେକ ପାଦ ମୋତେ କିଛି ସତ୍ୟ ପାଖକୁ ନେଇଯାଉଥିଲା। ମୁଁ ତଳେ ପହଞ୍ଚିବା ମାତ୍ରେ ମୁଁ ଦେଖିଲି ଯେ ସେ ଶିଶୁଟିକୁ ତାଙ୍କ କୋଳରେ ଧରି ଖୁସିରେ ଦେଖୁଥିଲେ। ସେ ତାଙ୍କୁ ଧୀରେ ହଲାଇ ତାଙ୍କ ମୁହଁକୁ ହସୁଥିଲେ। ସେହି ମୁହୂର୍ତ୍ତରେ ଯେ କେହି କହିପାରିଥାନ୍ତେ ଯେ ସେ ବିଶ୍ୱର ସବୁଠାରୁ ଭାଗ୍ୟବାନ ପୁରୁଷ। କିନ୍ତୁ ହଠାତ୍ ତାଙ୍କ ନଜର ପିଲାଟିର ବେକ ପାଖରେ ଥିବା ଏକ ଛୋଟ ଲକେଟ୍ ଉପରେ ପଡ଼ିଲା। ତାଙ୍କ ମୁହଁ ତୁରନ୍ତ ବଦଳିଗଲା। ତାଙ୍କ ହସ ଉଭାନ ହୋଇଗଲା। ତାଙ୍କ ଆଖିର ଚମକ ମଳିନ ହୋଇଗଲା। ତାଙ୍କ ହାତ ଥରିବାକୁ ଲାଗିଲା, ଯେପରି ସେ ଏକ ସତ୍ୟ ଦେଖିଛନ୍ତି ଯାହାକୁ ସେ ଚିହ୍ନି ପାରିଥିଲେ। ତାଙ୍କ ହାତ ହଠାତ୍ ଦୁର୍ବଳ ହୋଇଗଲା ଏବଂ ପିଲାଟି ତାଙ୍କ ହାତରୁ ଖସିବାକୁ ଲାଗିଲା। ମୋର ହୃଦୟ ଧଡ଼ଧଡ଼ କରିବାକୁ ଉଠିଲା। ମୁହୂର୍ତ୍ତଟିଏ ନଷ୍ଟ ନ କରି ମୁଁ ଆଗକୁ ବଢ଼ି ପିଲାଟିକୁ ମଝି ଆକାଶରେ ଧରି ପକାଇଲି। ଯଦି ମୁଁ ଗୋଟିଏ ସେକେଣ୍ଡ ବି ବିଳମ୍ବ କରିଥାନ୍ତି, ତେବେ ସେ ହୁଏତ ତଳେ ପଡ଼ିଯାଇଥାନ୍ତା। ମୁଁ ତାକୁ ମୋ ବାହୁରେ ଜୋରରେ ଧରି ରମେଶକୁ କ୍ରୋଧିତ ଭାବରେ ଚାହିଁ ଚିତ୍କାର କରି କହିଲି, "ତୁମେ ପାଗଳ କି? ମୋର ପିଲା ଏବେ ପଡ଼ିଯାଇଥାନ୍ତା। ତୁମର କ'ଣ ହୋଇଛି?" କିନ୍ତୁ ସେ ଶୁଣୁନଥିଲେ। ସେ କେବଳ ଲକେଟ୍ ଆଡ଼କୁ ଚାହିଁ ରହିଥିଲେ।
ତାଙ୍କ ମୁହଁ ଭୟ, ଆଶ୍ଚର୍ଯ୍ୟ ଏବଂ କିଛି ଯାହା ମୁଁ ବୁଝିପାରୁନଥିଲି। ତାଙ୍କ ସମଗ୍ର ଶରୀର ଜଡ଼ ପରି ଲାଗୁଥିଲା। ମୁଁ ତାଙ୍କୁ ଦେଖିଲି ଏବଂ ପ୍ରଥମ ଥର ପାଇଁ ମୁଁ ଭୟ କଲି ଯେ ମୁଁ ଏସବୁ ହରାଇ ଦେଉଛି। ସେ ଏପରି କିଛି ଜାଣନ୍ତି ଯାହା ମୁଁ ଜାଣିନାହିଁ। ସେହି ମୁହୂର୍ତ୍ତରେ ଘରର ପରିବେଶ, ଯାହା କିଛି ମୁହୂର୍ତ୍ତ ପୂର୍ବରୁ ଆନନ୍ଦରେ ପରିପୂର୍ଣ୍ଣ ଥିଲା, ହଠାତ୍ ବହୁତ ଭାରୀ ହୋଇଗଲା ଏବଂ ମୁଁ ଅନୁଭବ କରିବାକୁ ଲାଗିଲି ଯେ ମୁଁ କହିଥିବା ମିଛ ଅଧିକ ସମୟ ପାଇଁ ଲୁଚି ରହିପାରିବ ନାହିଁ। କିନ୍ତୁ ପ୍ରକାଶ ହେବାକୁ ଯାଉଥିବା ବିଶାଳ ସତ୍ୟ ବିଷୟରେ ମୁଁ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲି। ରମେଶଙ୍କ ଆଖି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେ ମୋ ଆଡ଼କୁ ଏପରି ଦେଖୁଥିଲେ ଯେପରି ସେ ମୋ ଭିତରେ ଦେଖିବାକୁ ଚାହାନ୍ତି। ସେ ଥରି ଥରି କଣ୍ଠରେ କହିଲେ, "ମୋତେ ସତ କୁହ, ଏହି ପିଲାଟି ତୁମର ନୁହେଁ। ତୁମେ ମିଛ କହୁଛ। କୁହ, ତୁମେ ଏହି ପିଲାଟି କେଉଁଠାରୁ ପାଇଲ?" ତାଙ୍କ କଥା ଶୁଣି ମୋର ହୃଦୟ ଦ୍ରୁତ ଗତିରେ ଧଡ଼କିବାକୁ ଲାଗିଲା। କିନ୍ତୁ ମୁଁ ନିଜକୁ ଶାନ୍ତ କରି ସଙ୍ଗେ ସଙ୍ଗେ କହିଲି, "ତୁମେ କ'ଣ କହୁଛ? ତୁମେ ପାଗଳ। ଏହି ପିଲାଟି ମୋର ଏବଂ ମୁଁ ତାକୁ କେଉଁଠାରୁ ଆଣିବି କାହିଁକି? ସେ ମୋର ନିଜ ଝିଅ।" କିନ୍ତୁ ସେ ଶୁଣିବା ମୁଡ୍ରେ ନଥିଲେ। ସେ ମୁଣ୍ଡ ହଲାଇ କହିଲେ, "ନା ରେଖା, ତୁମେ ମିଛ କହୁଛ। ମୁଁ ଭଲ ଭାବରେ ଜାଣେ ଯେ ଏହି ପିଲାଟି ଆମର ନୁହେଁ। ଏତେ ବଡ଼ ମିଛ କୁହ ନାହିଁ ଏବଂ ମୋତେ ସତ୍ୟ କୁହ, ତୁମେ ଏହି ପିଲାଟି କେଉଁଠାରୁ ପାଇଲ?" ତାଙ୍କ ସ୍ୱର ଟିକେ ଜୋର ହୋଇଯାଇଥିଲା ଏବଂ ଏଥିରେ ଥିବା କ୍ରୋଧ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମୁଁ ଭିତରେ ଭାଙ୍ଗି ପଡ଼ୁଥିଲି, କିନ୍ତୁ ମୁଁ ତଥାପି ମୋର ଦୃଢ଼ତାରେ ଅଟଳ ରହିଲି। ତାପରେ ସେ ଝିଅଟିର ବେକକୁ ଇଙ୍ଗିତ କରି କହିଲେ, "ତୁମେ ତା ବେକରେ ଯେଉଁ ଲକେଟ୍ ଦେଖୁଛ, ତାହା ମୋର ପରିବାରର ଲକେଟ୍। ଏହା ପିଢ଼ି ପିଢ଼ି ଧରି ଆମ ପରିବାରରେ ଅଛି ଏବଂ ଏହା ଏଠାକୁ କିପରି ଆସିଲା, ମୁଁ ବହୁତ ଭଲ ଭାବରେ ବୁଝିପାରୁଛି। ମୁଁ ବୁଝିପାରୁଛି।" ତାଙ୍କ କଥା ଶୁଣିବା ମାତ୍ରେ ମୋ ପାଦ ତଳୁ ମାଟି ଖସିଗଲା। ମୋତେ ଲାଗିଲା ଯେପରି ମୁଁ କିଛି ଭୁଲ ଶୁଣିଛି। ମୁଁ କିଛି ସେକେଣ୍ଡ ପାଇଁ କିଛି କହିପାରିଲି ନାହିଁ। ତାପରେ ମୁଁ ଶୀଘ୍ର ତାଙ୍କୁ ଆମ ରୁମ୍କୁ ଆଣି ଦ୍ୱାର ବନ୍ଦ କରିଦେଲି, ଯାହାଦ୍ୱାରା ଆମର କଥାବାର୍ତ୍ତା ବାହାରେ କାହା ପାଖରେ ନ ପହଞ୍ଚିବ। ମୁଁ ଧୀରେ ଧୀରେ ତାଙ୍କ ପାଖକୁ ଯାଇ ଥରି ଥରି କଣ୍ଠରେ ପଚାରିଲି, "ତୁମେ କ'ଣ କହୁଛ? ଏହି ଲକେଟ୍ ସହିତ ତୁମର କ'ଣ ସମ୍ପର୍କ?" ରମେଶ ହଠାତ୍ ଭୂମିରେ ବସିଗଲା, ଯେପରି ସେ ତାଙ୍କର ସମସ୍ତ କ୍ଷମତା ହରାଇ ବସିଛି। ସେ ତାଙ୍କ ମୁଣ୍ଡ ଧରି କାନ୍ଦିଲେ, "ମୋତେ କ୍ଷମା କର ରେଖା, ଦୟାକରି ମୋତେ କ୍ଷମା କର। ମୁଁ ଜଣେ ମହାପାପୀ। ମୁଁ ଏକ ମହାଭୁଲ କରିଛି। ମୁଁ ଚାହିଁଲେ ମଧ୍ୟ କିଛି କରିପାରିଲି ନାହିଁ।" ତାଙ୍କ କଥା ଶୁଣି ମୋର ମନ ଖାଲି ହୋଇଗଲା। ମୁଁ ରାଗି ତାଙ୍କ କଲର ଧରି କହିଲି, "ମୋତେ ସ୍ପଷ୍ଟ ଭାବରେ କୁହ, ତୁମେ କ'ଣ କରିଛ? ତୁମେ କାହା ବିଷୟରେ କହୁଛ?" ସେ କାନ୍ଦିବାକୁ ଲାଗିଲେ। "ଆଜି ସକାଳେ ମୁଁ ଦୁବାଇରୁ ଘରକୁ ଆସୁଥିଲି। ରାସ୍ତାରେ ଜଣେ ମହିଳା ମୋ ଗାଡ଼ିରେ ଧକ୍କା ଖାଇଥିଲେ। ସେ ଗୁରୁତର ଆହତ ହୋଇଥିଲେ। ସବୁଠି ରକ୍ତ ପଡ଼ିଥିଲା। ମୁଁ ଭୟଭୀତ ହୋଇଗଲି। ମୁଁ ଜାଣିନଥିଲି କ'ଣ କରିବି। ପ୍ରଥମେ ମୁଁ ଭାବିଲି ମୁଁ ତାଙ୍କୁ ତୁରନ୍ତ ଡାକ୍ତରଖାନା ନେଇଯିବା ଉଚିତ। କିନ୍ତୁ ଯେତେବେଳେ ମୁଁ ତାଙ୍କ ପାଖକୁ ଯାଉଥିଲି, ମୁଁ ଦେଖିଲି ସେ ଗର୍ଭବତୀ ଏବଂ ବହୁତ ଖରାପ ଅବସ୍ଥାରେ ଥିଲେ। ମୁଁ ଭୟଭୀତ ହୋଇଗଲି। ମୁଁ ଭାବିଥିଲି ଯଦି ମୁଁ ତାଙ୍କୁ ଡାକ୍ତରଖାନା ନେଇଯାଏ, ପୋଲିସ ଆସିବ ଏବଂ ସମସ୍ତେ ଜାଣିବେ ଯେ ମୁଁ ଦୁର୍ଘଟଣା ଘଟାଇଛି। ମୋର କ୍ୟାରିୟର, ମୋର ନାମ, ସବୁକିଛି ନଷ୍ଟ ହୋଇଯିବ। ମୁଁ ଭୟଭୀତ ହୋଇଗଲି ରେଖା। ଏବଂ ମୁଁ ସବୁଠାରୁ ବଡ଼ ଭୁଲ କଲି ଏବଂ ମୁଁ ତାଙ୍କୁ ସେହି ଅବସ୍ଥାରେ ସେଠାରେ ଛାଡ଼ିଗଲି। ମୁଁ ସିଧା ମନ୍ଦିରକୁ ଗଲି। ତାଙ୍କ ଅବସ୍ଥା କେବେ ଭୁଲି ପାରିବି ନାହିଁ। ରମେଶ କାନ୍ଦୁଥିଲା ଏବଂ ତାଙ୍କ କଥା ଶୁଣି ମୁଁ ଭିତରେ ଥରି ଉଠିଥିଲି। ମୁଁ କ୍ରୋଧ ଏବଂ ଭୟ ଉଭୟରେ ପୂର୍ଣ୍ଣ ହୋଇଗଲି। ମୁଁ ଚିତ୍କାର କରି କହିଲି, "ତୁମେ ଏହା କିପରି କରିପାରିଲ? ତୁମେ ଜଣେ ମହିଳାଙ୍କୁ ମରିବାକୁ ଛାଡ଼ିଦେଲ। ତୁମେ କୌଣସି ଦୟା ଅନୁଭବ କଲ ନାହିଁ। ସେ ମରୁଥିଲେ ଏବଂ ତୁମେ ତାକୁ ଛାଡ଼ି ପଳାଇଗଲ। ତୁମେ ମଣିଷ କି ନୁହେଁ?" ମୋର ସ୍ୱର ଏତେ ଜୋରରେ ବଢ଼ିଗଲା ଯେ ମୁଁ ଭୟଭୀତ ହୋଇଗଲି। କିନ୍ତୁ ସେହି ମୁହୂର୍ତ୍ତରେ ମୋ ଭିତରେ ଥିବା କ୍ରୋଧ ସବୁକିଛି ଉପରେ ପ୍ରଭାବ ପକାଇଲା। ତାପରେ ହଠାତ୍ ରମେଶ ଝିଅଟିକୁ ଦେଖିଲେ ଏବଂ ଭୟ ତାଙ୍କ ଆଖିରେ ପୂର୍ଣ୍ଣ ହୋଇଗଲା। ସେ ଭୟଭୀତ ହୋଇ କହିଲେ, "ଏହି ଝିଅଟି ସେହି ଝିଅ। ସେ ସେହି ମହିଳାଙ୍କ ପିଲା। ସେ ସତ୍ୟ ଜାଣେ। ସେ ମୋତେ ନଷ୍ଟ କରିଦେବ। ମୁଁ ତାକୁ ଜୀବିତ ଛାଡ଼ି ପାରିବି ନାହିଁ।" ତାଙ୍କ କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁଲି ଏବଂ କହିଲି, "ତୁମେ ପାଗଳ ହୋଇଗଲ? ତୁମେ କ'ଣ କହୁଛ?" କିନ୍ତୁ ସେ ସମ୍ପୂର୍ଣ୍ଣ ଖାଲି ଶୁଣୁଥିବା ପରି ମନେ ହେଉଥିଲା। ସେ ଝିଅଟିକୁ ଗଳା କାଟିବାକୁ ଯାଉଥିବା ପରି ହାତ ବଢ଼ାଇଲେ। ମୁଁ ତୁରନ୍ତ ତାକୁ ପଛକୁ ଠେଲି ଦେଇ ଚିତ୍କାର କଲି, "ଯଦି ତୁମେ ଏହି ଝିଅକୁ ଛୁଇଁବାକୁ ଚେଷ୍ଟା କର, ତେବେ ମୁଁ ତୁମକୁ କେବେ କ୍ଷମା କରିପାରିବି ନାହିଁ ଏବଂ ମୁଁ ନିଜେ ପୋଲିସ ପାଖକୁ ଯିବି ଏବଂ ସେମାନଙ୍କୁ ସତ୍ୟ କହିବି, ତୁମର ଏବଂ ମୋର।" ମୁଁ ଏବେ ଯେକୌଣସି ଜିନିଷକୁ ଭୟ କରେ ନାହିଁ। ଏହି ସମ୍ପର୍କକୁ ନୁହେଁ, ସମାଜକୁ ନୁହେଁ, ଲୋକଙ୍କ କଥାକୁ ନୁହେଁ। ଯଦି ଆମର ସମ୍ପର୍କ ଭାଙ୍ଗିଯାଏ, ତେବେ ଏହାକୁ କାହା ଭାଙ୍ଗିବାକୁ ଦିଅ। ମୋର କିଛି ଫରକ ପଡ଼େ ନାହିଁ। କିନ୍ତୁ ମୁଁ ଏହି ନିର୍ଦ୍ଦୋଷ ଝିଅକୁ କିଛି ହେବାକୁ ଦେବି ନାହିଁ। ମୋ ଆଖିରୁ ଲୁହ ବହିଯାଉଥିଲା, କିନ୍ତୁ ମୋର ସ୍ୱର ଏବେ ପ୍ରବଳ ଥିଲା। ରମେଶ ମୋତେ ଏପରି ଚାହିଁ ରହିଲା ଯେପରି ସେ ବିଶ୍ୱାସ କରିପାରୁନଥିଲେ ଯେ ମୁଁ ତାଙ୍କ ବିରୁଦ୍ଧରେ ଠିଆ ହୋଇଥିଲି। ସେ ପୁଣି କହିଲେ, "ରେଖା, ତୁମେ କାହିଁକି ବୁଝିପାରୁନାହଁ? ଯଦି ଏହି ଝିଅ ବଞ୍ଚିଯାଏ, ତେବେ ସବୁକିଛି ଶେଷ ହୋଇଯିବ। ମୋର କ୍ୟାରିୟର, ମୋ ଜୀବନ, ସବୁକିଛି ନଷ୍ଟ ହୋଇଯିବ। ମୁଁ ନଷ୍ଟ ହୋଇଯିବି। ତୁମେ ମୋର କଥା ବୁଝିପାରୁଛ? ଆମକୁ ଏହାକୁ ସମାପ୍ତ କରିବାକୁ ପଡ଼ିବ। ମୋତେ ଏହା କରିବାକୁ ପଡ଼ିବ।" ତାଙ୍କ କଣ୍ଠରେ ଏବେ ଭୟ ଏବଂ ଚିନ୍ତା ଥିଲା, କିନ୍ତୁ ମୁଁ ଏବେ ସମ୍ପୂର୍ଣ୍ଣ ସ୍ପଷ୍ଟ ଥିଲି। ମୁଁ ଝିଅଟିକୁ ମୋ ଛାତିରେ ଜୋରରେ ଆଲିଙ୍ଗନ କରି କହିଲି, "ଏହି ଝିଅଟି ମୋର ଏବଂ ମୁଁ ତା ସହିତ କିଛି ହେବାକୁ ଦେବି ନାହିଁ। ଯାହା ବି ହେଉ, ମୁଁ ତାକୁ ସୁରକ୍ଷା ଦେବି।"
ଏବଂ ଯଦି ତୁମେ ପୁଣି ଏପରି କିଛି କୁହ, ମୁଁ ପ୍ରକୃତରେ ପୋଲିସ ପାଖକୁ ଯିବି ଏବଂ ତୁମେ ଯାହା କରିଛ ଏବଂ ମୁଁ କ'ଣ କରିଛି ତାହା ସେମାନଙ୍କୁ କହିବି। ମୁଁ ଆଉ କିଛି ଲୁଚାଇବାକୁ ଚାହୁଁନାହିଁ। ମୁଁ ଆଉ ମିଛ କହି ବଞ୍ଚିପାରିବି ନାହିଁ। ଘର ଉପରେ ଏକ ଅଜବ ନୀରବତା ପଡ଼ିଗଲା। କେବଳ ଆମର ଭାରୀ ନିଶ୍ୱାସ ଏବଂ ମୋ ଛାତିରେ ଲାଗି ରହିଥିବା ସେଇ ଛୋଟ ଝିଅର ମୃଦୁ କାନ୍ଦଣା ଶବ୍ଦ ଥିଲା। ସେହି ମୁହୂର୍ତ୍ତରେ ମୋତେ ଲାଗିଲା ଯେପରି ମୋ ଜୀବନ ଏକ ମୋଡ଼ରେ ପହଞ୍ଚିଛି, ଯେଉଁଠାରୁ ପଛକୁ ଫେରିବା ଅସମ୍ଭବ। ଏବଂ ମୁଁ ଜାଣିନଥିଲି ଯେ ପରବର୍ତ୍ତୀ ସମୟରେ କ'ଣ ହେବ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଥିଲା, ମୁଁ ଦୌଡ଼ିବି ନାହିଁ। ସତ୍ୟ ପାଇଁ ନୁହେଁ, ମୋର ଭୟ ପାଇଁ ନୁହେଁ। ଏବଂ ମୁଁ କେବେ ବି ଏହି ନିଷ୍ପାପ ପିଲାଟିକୁ କୌଣସି ପରିସ୍ଥିତିରେ କ୍ଷତି ହେବାକୁ ଦେବି ନାହିଁ। ଏବଂ ତାପରେ କିଛି ସମୟ ପାଇଁ ପରିବେଶ ଶାନ୍ତ ହୋଇଗଲା, ଯେପରି ଝଡ଼ ପରେ ହଠାତ୍ ସବୁ କିଛି ବନ୍ଦ ହୋଇଯାଏ। ରମେଶ ମଧ୍ୟ ଚୁପ୍ ହୋଇଗଲା। ତାଙ୍କର ନିଶ୍ୱାସ ଦ୍ରୁତ ଗତିରେ ଚାଲିଥିଲା ଏବଂ ସେ ନିଜ ସହିତ ଲଢ଼ିବା ପରି ଭୂମିକୁ ଚାହିଁ ରହିଲେ। ମୁଁ ଧୀରେ ଧୀରେ ତାଙ୍କ ପାଖକୁ ଯାଇ ବୁଝାଇଲି, ମୋ କଥା ଧ୍ୟାନ ଦେଇ ଶୁଣ। ଯାହା ଘଟିଛି ତାହା ଆମେ ବଦଳାଇ ପାରିବା ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଠିକ୍ ହୋଇପାରିବା। ଏହା ବିଷୟରେ କେହି ଜାଣିବା ଉଚିତ ନୁହେଁ। ଆମକୁ ଯିବା ଉଚିତ। ତୁମେ ବାହାରକୁ ଯିବ। ତୁମେ ପୂର୍ବ ପରି ସମସ୍ତଙ୍କ ସହିତ ରହିବ। ତୁମେ ଏହି ପିଲାଟିକୁ ଭଲ ପାଇବ। ତୁମେ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ, ଯେପରି କିଛି ହୋଇନାହିଁ। ଯଦି ତୁମେ ଏପରି ଭାଙ୍ଗି ପଡ଼ିବ, ତେବେ ସମସ୍ତେ ସନ୍ଦେହ କରିବେ ଏବଂ ତାପରେ ସବୁକିଛି ଶେଷ ହୋଇଯିବ। ମୋ କଥା ଶୁଣିବା ପରେ ସେ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ ଧୀରେ ଧୀରେ ମୁଣ୍ଡ ହଲାଇଲେ ଏବଂ ଆମେ ଦୁହେଁ ନିଜକୁ ଶାନ୍ତ କରି ବାହାରକୁ ବାହାରିଲୁ। ମୋର ଶାଶୁ ଏବଂ ନଣନ୍ଦ ହଲରେ ବସିଥିଲେ ଏବଂ ସେମାନେ ଦୁହେଁ ଶିଶୁଟି ସହିତ ଏତେ ଖୁସି ଥିଲେ, ଯେପରି ସେମାନେ ସେମାନଙ୍କର ଜୀବନର ସର୍ବୋତ୍ତମ ଆନନ୍ଦ ପାଇଛନ୍ତି। ସେମାନଙ୍କ ମୁହଁ ଉଜ୍ଜଳ ହେଉଥିଲା। ସେମାନେ ବାରମ୍ବାର ତାକୁ କୋଳରେ ନେଇ ଚୁମ୍ବନ ଦେଲେ ଏବଂ ତାଙ୍କ ସହିତ କଥା ହେଲେ। ଏତେ ବର୍ଷ ପରେ ପ୍ରଥମ ଥର ପାଇଁ ପିଲାଟିର ହସ ଘର ସାରା ପ୍ରତିଧ୍ୱନିତ ହେଲା। ଏପରି ଲାଗୁଥିଲା ଯେପରି ପ୍ରତ୍ୟେକ କୋଣ ଜୀବନ୍ତ ହୋଇଯାଇଥିଲା। ଆମ ଭିତରେ ହେଉଥିବା ଅଶାନ୍ତିର କେହି କିଛି ଜାଣିନଥିଲେ। ଧୀରେ ଧୀରେ ଦିନ ବିତିଗଲା। ଆମେ ଦୁହେଁ ଏକ ନକଲି ଜୀବନ ବଞ୍ଚିବା ଆରମ୍ଭ କରିଦେଲୁ ବୋଲି ମନେ ହେଉଥିଲା। ବାହାରୁ ସବୁକିଛି ସମ୍ପୂର୍ଣ୍ଣ ସୁନ୍ଦର ଥିଲା, କିନ୍ତୁ ଭିତରେ ଭିତରେ ଆମେ ଦୁହେଁ ପ୍ରତ୍ୟେକ ମୁହୂର୍ତ୍ତରେ ଭୟରେ ବଞ୍ଚୁଥିଲୁ। ସମୟ ବିତିଗଲା ଏବଂ କିଛି ମାସ ଏହିପରି ବିତିଗଲା। ମୁଁ ଅନୁଭବ କରିବାକୁ ଲାଗିଲି ଯେ ହୁଏତ ସବୁକିଛି ଠିକ୍ ହୋଇଯିବ, ହୁଏତ ସେହି ଭୟ ଏକ ଖରାପ ସ୍ୱପ୍ନରେ ପରିଣତ ହେବ। କିନ୍ତୁ ମୁଁ ଜାଣିନଥିଲି ଯେ ପ୍ରକୃତ ଭୟ ଏବେ ବି ଅଛି। ଗୋଟିଏ ଦିନ ମୁଁ କୋଠରୀର ଝରକା ବାହାରେ ଠିଆ ହୋଇ ବାହାରକୁ ଦେଖୁଥିଲି। ଜଣେ ଚାକରାଣୀ ମୋ ପାଖକୁ ଆସି କହିଲେ, "ଦିଦି, କେହି ତୁମ ପାଇଁ ଏକ ଲଫାଫା ଛାଡ଼ିଛି।" ମୁଁ ଏହାକୁ ନେଇ କହିଲି, "ଠିକ୍ ଅଛି, ତୁମେ ଯାଇପାରିବ।" ସେ ଯିବା ମାତ୍ରେ ମୁଁ ଲଫାଫା ଖୋଲିଲି। ଭିତରେ ଏକ ଛୋଟ ଫାଇଲ୍ ଏବଂ କିଛି ଫଟୋ ଥିଲା। ଫଟୋ ଗୁଡ଼ିକ ଦେଖିବା ମାତ୍ରେ ମୋର ହାତ ଏବଂ ଗୋଡ଼ ଥରିବାକୁ ଲାଗିଲା। ଫଟୋ ଗୁଡ଼ିକରେ ରମେଶର ଗାଡ଼ି ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଏବଂ ମହିଳା ଜଣକ ତା ପାଖରେ ପଡ଼ିଥିଲେ। ସବୁଠାରୁ ଭୟଙ୍କର କଥା ହେଉଛି, ରମେଶର ହାତ ରକ୍ତରେ ଜୁଡ଼ୁବୁଡ଼ୁ ଥିଲା। ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଯେ ସେ ସେହି ସ୍ଥାନରେ ଠିଆ ହୋଇଥିଲେ ଯେଉଁଠାରେ ଦୁର୍ଘଟଣା ଘଟିଥିଲା। ଏହା ଦେଖି ମୋ ପାଦତଳୁ ମାଟି ଖସିଗଲା। ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଲା। ମୁଁ ବୁଝିପାରିଲି ଯେ ଏସବୁ ଆଉ କେହି ଜାଣିଛି, କେବଳ ମୁଁ ଏବଂ ରମେଶ ନୁହେଁ। ସେହି ଲଫାପାରେ ଏକ କାଗଜ ମଧ୍ୟ ଥିଲା, ଯେଉଁଥିରେ ଲେଖାଥିଲା, "ତୁମେ କାହିଁକି ଭାବୁଥିଲ ରମେଶ ଏସବୁ କରି ଖସିଯିବ? ଏବେ ଦେଖ ତୁମର କ'ଣ ହେବ।" ଏହା ପଢ଼ିବା ପରେ କାଗଜଟି ମୋ ହାତରୁ ଖସି ପଡ଼ିଲା। ମୋର ହୃଦୟ ଧଡ଼ଧଡ଼ କରୁଥିଲା। ହଠାତ୍ ମୋ ଫୋନ୍ ବାଜିଲା। ମୁଁ ଭୟଭୀତ ହୋଇଗଲି, କିନ୍ତୁ ମୁଁ ଫୋନ୍ ଉଠାଇବା ପାଇଁ ସାହସ ସଂଗ୍ରହ କଲି। ଅନ୍ୟ ପାର୍ଶ୍ୱରୁ ଏକ ଭାରୀ ସ୍ୱର ଆସିଲା, "ହ୍ୟାଲୋ, ରମେଶ କେଉଁଠି?" ମୁଁ ଭୟଭୀତ ହୋଇ କହିଲି, "ସେ ଏଠାରେ ନାହାନ୍ତି। ତୁମେ କିଏ କହୁଛ?" "ମୁଁ ତାଙ୍କ ସ୍ତ୍ରୀ। କ'ଣ କଥା ମୋତେ କୁହ।" ଲୋକଟି ହସି କହିଲା, "ତେବେ ତୁମେ?" "ମୁଁ ରମେଶ ସହିତ କଥା ହେବାକୁ ଚାହୁଁଥିଲି, କିନ୍ତୁ କିଛି କଥା ନାହିଁ। ତୁମେ ବି ଶୁଣ। ତାଙ୍କୁ କୁହ ଯେ ସେ ଏପରି କାହାର ଜୀବନ ନେଇ ଖସି ଯାଇପାରିବ ନାହିଁ। ରାସ୍ତାରେ ସେ ଯେଉଁ ରକ୍ତ ଛାଡ଼ିଥିଲା, ତାହା ଏବେ ତାଙ୍କ ବେକରେ ପହଞ୍ଚି ଯାଇଛି। ସେ ଆଉ ନାହାନ୍ତି। ସେ ରକ୍ଷା ପାଇଯିବ। ଯଦି ତୁମେ ତାକୁ ରକ୍ଷା କରିବାକୁ ଚାହୁଁଛ, ତେବେ 2 କୋଟିର ବ୍ୟବସ୍ଥା କର ଏବଂ ମୋର ମୁହଁକୁ ସବୁଦିନ ପାଇଁ ବନ୍ଦ କରିଦିଅ।" ଏହା ଶୁଣି ମୋ ହାତ ଗୋଡ଼ ଥରିବାକୁ ଲାଗିଲା। ମୋତେ ଲାଗିଲା ଯେପରି ମୋ ଶରୀରରେ ଆଉ ଜୀବନ ନାହିଁ। କିଛି ନ କହି ମୁଁ ଫୋନ୍ କାଟିଦେଲି ଏବଂ ରମେଶ ଶୋଇଥିବା ମୋ କୋଠରୀକୁ ଶୀଘ୍ର ଦୌଡ଼ିଗଲି। ମୁଁ ତାକୁ ଉଠାଇଦେଲି। ସେ ଭୟରେ ଉଠି ପଚାରିଲେ, "କ'ଣ ହେଲା ରେଖା?" ମୁଁ ତାଙ୍କୁ ଲଫାପା ଏବଂ ଫଟୋ ଦେଖାଇଲି ଏବଂ ଫୋନରେ ଘଟିଥିବା ସମସ୍ତ ଘଟଣା କହିଲି। ଏସବୁ ଶୁଣି ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ। ସେ ପାଗଳ ପରି ଚାଲିବାକୁ ଲାଗିଲେ, ବାରମ୍ବାର ସମାନ କଥା କହି, "ମୁଁ ତୁମକୁ କହିଥିଲି, ଏହି ଝିଅ ଆମକୁ ନଷ୍ଟ କରିଦେବ। ସେ ଆମକୁ ନିଃସହାୟ କରିଦେବ। ସବୁ କିଛି ସରିଗଲା, କିଛି ବାକି ନାହିଁ।" ସେ ନିଜ ଚିନ୍ତାଧାରା ମଧ୍ୟରେ ହଜିଗଲେ, ଯେପରି ସେ ଅଚେତ। ତାପରେ ହଠାତ୍ ସେ ଆଲମିରା ଖୋଲିଲେ ଏବଂ ଏକ ସୁଟକେସ୍ ବାହାର କଲେ ଏବଂ ଶୀଘ୍ର ପୋଷାକ ଭର୍ତ୍ତି କରିବାକୁ ଲାଗିଲେ। ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ତା ହାତ ଧରି ପଚାରିଲି, "ତୁମେ କ'ଣ କରୁଛ? ତୁମେ ପାଗଳ ହୋଇଗଲ?"
ସେ ରାଗି କହିଲେ, "ମୁଁ ଏଠାରେ ରହିପାରିବି ନାହିଁ। ମୁଁ ଦୌଡ଼ିଯିବି। ଏପରି କୌଣସି ଦୂର ସ୍ଥାନକୁ ଚାଲିଯିବି, ଯେଉଁଠାରେ କେହି ମୋତେ ପାଇପାରିବେ ନାହିଁ।" ମୁଁ ତାଙ୍କୁ ଅଟକାଇ କହିଲି, "ତୁମେ କେଉଁଠାକୁ ଦୌଡ଼ିବ? କେତେ ସମୟ ଦୌଡ଼ିବ? ଏବଂ ଯଦି ତୁମେ ଦୌଡ଼ିବ, ତେବେ ଏସବୁ କ'ଣ ଶେଷ ହେବ? ନା ରମେଶ, ଏହା ଶେଷ ହେବ ନାହିଁ। ଆମକୁ ଏହାର ସମ୍ମୁଖୀନ ହେବାକୁ ପଡ଼ିବ। ଏପରି ଦୌଡ଼ି ପଳାଇବା ଦ୍ୱାରା ତୁମେ କେବଳ ଅଧିକ ଫସିଯିବ।" କିନ୍ତୁ ସେ ଶୁଣିବାକୁ ପ୍ରସ୍ତୁତ ନଥିଲେ। ତାଙ୍କ ଆଖିରେ ଭୟ ଏବେ ତୀବ୍ର ଥିଲା ଯେ ସେ ଭାବି ପାରୁନଥିଲେ। ମୁଁ ତାଙ୍କୁ ବାରମ୍ବାର କହୁଥିଲି ଯେ ଆମକୁ ଏକ ଉପାୟ ଖୋଜିବାକୁ ପଡ଼ିବ। ଆମକୁ କ'ଣ କରିବାକୁ ହେବ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ସେ କେବଳ ସମାନ କଥା ବାରମ୍ବାର କହୁଥିଲେ, ସେ ଏଠାରେ ରହିପାରିବେ ନାହିଁ। ମୁଁ ତାଙ୍କ ସାମ୍ନାରେ ଠିଆ ହୋଇଥିଲି ଏବଂ ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି ଯେ ଯଦି ମୁଁ ଏବେ ସାହସ ନ ଦେଖାଏ, ତେବେ ସବୁକିଛି ସତରେ ଶେଷ ହୋଇଯିବ ଏବଂ ମୋତେ କିଛି କରିବାକୁ ପଡ଼ିବ। କାରଣ ଯଦି ସେ ଭାଙ୍ଗି ପଡ଼େ, ତେବେ ଆମେ ଦୁହେଁ ବୁଡ଼ିଯିବୁ। ଏଥର କେବଳ ଆମର ଜୀବନ ନୁହେଁ, ସେହି ନିରୀହ ଝିଅଟିର ଜୀବନ ବିପନ୍ନ ଥିଲା। ମୁଁ ତାଙ୍କ ହାତରୁ ତାଙ୍କ ପାସପୋର୍ଟ ଛଡ଼ାଇ ନେଲି ଏବଂ ଥରେ ମଧ୍ୟ ଚିନ୍ତା ନ କରି ମୋ ସାମ୍ନାରେ ଥିବା ଜଳନ୍ତା ମହମବତୀ ପାଖକୁ ନେଇ ନିଆଁ ଲଗାଇଦେଲି। ସେ ଭୟଭୀତ ହୋଇ ମୋ ହାତରୁ ଛଡ଼ାଇ ନେବାକୁ ଚେଷ୍ଟା କଲେ, କିନ୍ତୁ ଏଥର ମୁଁ ତାଙ୍କଠାରୁ ଅଧିକ ଶକ୍ତିଶାଳୀ ଥିଲି। ତାଙ୍କୁ ପଛକୁ ଠେଲି ଦେଇ ମୁଁ ସ୍ପଷ୍ଟ ଭାବରେ କହିଲି, "ମୋ କଥା ଧ୍ୟାନ ଦେଇ ଶୁଣ। ତୁମେ କୌଣସି ସ୍ଥାନକୁ ଯିବ ନାହିଁ। ତୁମେ ପଳାୟନ କରିବ ନାହିଁ। ଏବେ ଯାହା ହେବ, ଏଠାରେ ତାହା ଘଟିବ। ଆମେ ଏକାଠି ଏହାର ସମ୍ମୁଖୀନ ହେବା। ତୁମେ କେବଳ ଚୁପଚାପ ବସିଥାଅ।" ପ୍ରଥମ ଥର ପାଇଁ ମୋର ସ୍ୱର ଭୟ ଅପେକ୍ଷା ଅଧିକ ଦୃଢ଼ ଥିଲା। ସେ ମୋତେ ଚାହିଁ ରହିଲେ, ଯେପରି ସେ ବୁଝିପାରୁଥିଲେ ଯେ ମୁଁ ପଛକୁ ହଟିବି ନାହିଁ। ସେ ଧୀରେ ବସିଗଲେ, କିନ୍ତୁ ଭୟ ତାଙ୍କ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମୋର ମନ ଦୌଡ଼ି ଦୌଡ଼ି ଯାଉଥିଲା। ମୋତେ ସତ୍ୟ ଖୋଜିବାକୁ ପଡ଼ିଲା। ମୋତେ ଜାଣିବାକୁ ପଡ଼ିଲା ଯେ ସେହି ରାତିରେ କ'ଣ ଘଟିଥିଲା, ସେହି ମହିଳା କିଏ ଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ଯାହାଠାରୁ ପିଲାଟିକୁ ନେଇଥିଲି, ସେହି ପିଲାଟି କିଏ ଥିଲା। କାରଣ ଏବେ ସବୁକିଛି ଜଡ଼ିତ ଥିବା ଭଳି ସ୍ପଷ୍ଟ ହୋଇଗଲା। ବିଳମ୍ବ ନ କରି ମୁଁ ମୋର ଗାଡ଼ିର ଚାବି ଧରି ଶୀଘ୍ର ବାହାରକୁ ବାହାରି ଆସିଲି। ମୁଁ ଶୀଘ୍ର ଗାଡ଼ି ପାଖରେ ପହଞ୍ଚିଲି, ଭିତରୁ ଚଢ଼ିଲି ଏବଂ ତୁରନ୍ତ ଏହାକୁ ଆରମ୍ଭ କଲି। ଏଥର ମୋର ଗାଡ଼ି ଚାଳନା ପୂର୍ବ ଅପେକ୍ଷା ଆହୁରି ଦ୍ରୁତ ଥିଲା, କିନ୍ତୁ ମୋ ଭିତରେ କୌଣସି ଭୟ ନଥିଲା। ମୁଁ କେବଳ ସତ୍ୟ ଖୋଜିବାକୁ ସ୍ଥିର କରିଥିଲି। ମୁଁ ସେହି ରାସ୍ତା ଆଡ଼କୁ ଗଲି, ଯେଉଁଠାରେ ମୁଁ ଛୋଟ ପୁଅଟିକୁ ପାଇଥିଲି। ସାରା ରାସ୍ତା ମୁଁ ତାଙ୍କ ବିଷୟରେ ଭାବୁଥିଲି, ତାଙ୍କର ନିଷ୍ପାପ ମୁହଁ, ତାଙ୍କ ଆଖିରେ ଲୁଚି ରହିଥିବା ଯନ୍ତ୍ରଣା ଏବଂ ମୋ ସହିତ ଥିବା ଛୋଟ ଝିଅଟି। ମୁଁ ପହଞ୍ଚିଲି, ଗାଡ଼ି ଅଟକାଇଲି ଏବଂ ଚାରିପାଖରେ ଚାହିଁଲି, କିନ୍ତୁ ସେ କେଉଁଠି ଦେଖାଗଲା ନାହିଁ। ମୁଁ ତାଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ଖୋଜିଲି, ପ୍ରତ୍ୟେକ କୋଣରେ ଖୋଜିଲି, କିନ୍ତୁ ପାଇଲି ନାହିଁ। ତାପରେ ମୋର ନଜର ପାଖରେ ଥିବା ଏକ ଛୋଟ ବସ୍ତି ଉପରେ ପଡ଼ିଲା। ମୁଁ ଭାବିଲି ହୁଏତ ସେ ସେଠାରେ ଅଛି। ମୁଁ ଧୀରେ ଧୀରେ ବସତି ଭିତରକୁ ଗାଡ଼ି ଚଲାଇଲି। ସବୁଠି ମଇଳା, ଭଙ୍ଗା କୁଡ଼ିଆ ଏବଂ ଦୁଃଖ ଥିଲା। ମୁଁ ଗାଡ଼ିରୁ ଓହ୍ଲାଇ ଭିତରକୁ ଚାଲିବାକୁ ଲାଗିଲି। ତାପରେ ମୋର ନଜର ଅଳିଆ ଗଦା ପାଖରେ ବସିଥିବା ଏକ ଛୋଟ ଖଟିଆ ଉପରେ ପଡ଼ିଲା। ସେ ସେହି ପିଲା ଥିଲା। ସେ ଭୂମିରେ ବସି କିଛି ଦେଖୁଥିଲା। ମୁଁ ତା ପାଖକୁ ଯାଇ ଧୀରେ କହିଲି, "ଶୁଣ, ଏଠାକୁ ଆସ।" ମୋତେ ଦେଖି ସେ ଭୟଭୀତ ହୋଇଗଲା, ଉଠି ପଡ଼ିଲା ଏବଂ ପଛକୁ ହଟିଗଲା। ମୁଁ ତୁରନ୍ତ କହିଲି, "ଡରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ତୁମକୁ କିଛି କହିବି ନାହିଁ। ମୁଁ କେବଳ ତୁମକୁ କିଛି ପଚାରିବାକୁ ଚାହୁଁଛି।" ମୋର ସ୍ୱର
ପୂର୍ବ ପରି ନଥିଲା, ଏହା ନରମ ଥିଲା। ସେ କିଛି ସମୟ ପାଇଁ ଅଟକିଗଲା। ତାପରେ ସେ ଧୀରେ ମୋ ପାଖକୁ ଆସିଲା। ମୁଁ ତା ହାତ ଧରି ମୋ ଗାଡ଼ି ଭିତରକୁ ନେଇଗଲି। ସେ ଚୁପଚାପ ବସିଗଲା, ଯେପରି ତାର ଚିନ୍ତା କରିବାର ଶକ୍ତି ନାହିଁ। ମୁଁ ତାକୁ ପାଖରେ ଥିବା ଏକ ରେଷ୍ଟୁରାଣ୍ଟକୁ ନେଇଗଲି। ତାକୁ ବସାଇଲି ଏବଂ ଖାଦ୍ୟ ଅର୍ଡର କଲି। ମୁଁ ତାକୁ ପ୍ରଥମେ ଧୀରେ ଖାଇବାକୁ କହିଲି, ତାପରେ ଆମେ କଥା ହେବା। ସେ ପ୍ରଥମେ ସଙ୍କୋଚ କଲା, କିନ୍ତୁ ତାପରେ ସେ ଶୀଘ୍ର ଖାଇବାକୁ ଲାଗିଲା, ଯେପରି ସେ ବହୁତ ଦିନ ଧରି ଠିକ୍ ଭାବରେ ଖାଇନାହିଁ। ମୁଁ ତାକୁ ଚାହିଁ ରହିଲି ଏବଂ ମୋ ଭିତରେ କିଛି ତରଳିବାକୁ ଲାଗିଲା। ଯେତେବେଳେ ସେ ଟିକେ ଶାନ୍ତ ହେଲେ, ମୁଁ ଧୀରେ ପଚାରିଲି, "ଏବେ କୁହ, ସେହି ମହିଳା କିଏ ଥିଲେ? ଆଉ ଏହି ଝିଅଟି ତୁମର କିଏ? ମୋତେ ଭୟ କର ନାହିଁ, ମୋତେ ସତ କୁହ।" ସେ ମୋ ଆଡ଼କୁ ଚାହିଁଲେ। ତାଙ୍କ ଆଖିରେ ଲୁହ ଝରିଗଲା ଏବଂ ସେ ଧୀରେ ଧୀରେ କହିବାକୁ ଲାଗିଲେ, "ଦିଦି, ସେ ମୋ ମା ନଥିଲେ। ମୋ ମା ବହୁତ ଦିନ ପୂର୍ବରୁ ମରିଯାଇଥିଲେ ଏବଂ ତାପରେ ମୁଁ ମୋ ମାଉସୀଙ୍କ ସହିତ ରହୁଥିଲି। ସେ ମୋର ଯତ୍ନ ନେଉଥିଲେ, ସେ ମୋତେ ଖାଇବାକୁ ଦେଉଥିଲେ। କିନ୍ତୁ କିଛି ସମୟ ହେଲା ସେ ଜଣେ ପୁରୁଷଙ୍କୁ ଦେଖା କରିବା ଆରମ୍ଭ କରିଥିଲେ। ସେ ପ୍ରତିଦିନ ତାଙ୍କୁ ଭେଟୁଥିଲେ, ସେ ତାଙ୍କୁ ଭେଟିବାକୁ ଯାଉଥିଲେ। ମୁଁ ତାଙ୍କୁ ଅନେକ ଥର ପଚାରିଲି ଯେ ସେହି ଲୋକଟି କିଏ। ସେ କେବଳ ଏତିକି କହୁଥିଲେ ଯେ ସେ ତାଙ୍କ ବହୁତ ନିକଟତର, କିନ୍ତୁ ସେ ତାଙ୍କ ବିଷୟରେ କିଛି କହିପାରୁନଥିଲେ। ସେହି ରାତିରେ ମଧ୍ୟ ସେ ସେହି ଲୋକଟିକୁ ଭେଟିବାକୁ ଯାଇଥିଲେ। ମୁଁ ଦୂରରୁ ଦେଖୁଥିଲି, ସେମାନେ କଥା ହେଉଥିଲେ, କିନ୍ତୁ ହଠାତ୍ ସେମାନଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। ମାଉସୀ ତାଙ୍କ କଲର ଧରିଥିଲେ। ସେ ବହୁତ ରାଗିଗଲେ।
ତାପରେ ସେହି ଲୋକଟିର ବେକରୁ ଏକ ଲକେଟ୍ ଖସି ମାଉସୀଙ୍କ ହାତରେ ପଡ଼ିଗଲା। ଲୋକଟି ଆହୁରି ରାଗିଗଲା ଏବଂ ହଠାତ୍ ତାଙ୍କ ଗାଡ଼ି ଷ୍ଟାର୍ଟ କରି ମାଉସୀଙ୍କୁ ହାତରେ ଧକ୍କା ଦେଲା ଏବଂ ତାପରେ ପଳାଇଗଲା। ମୁଁ ସବୁ ଦେଖୁଥିଲି। ମୁଁ ମାଉସୀଙ୍କ ପାଖକୁ ଦୌଡ଼ିଗଲି। ତାଙ୍କର ଅବସ୍ଥା ବହୁତ ଖରାପ ଥିଲା। ତାଙ୍କର ରକ୍ତ ବାହାରୁଥିଲା। ମୁଁ କାନ୍ଦୁଥିଲି। ମୁଁ ଜାଣିନଥିଲି କ'ଣ କରିବି। କିନ୍ତୁ ମୁଁ ସାହସ ସଂଗ୍ରହ କରି ତାଙ୍କୁ ନେଇ ପାଖରେ ଥିବା ଏକ ଛୋଟ କ୍ଲିନିକକୁ ନେଇଗଲି। ସେଠାରେ ଜଣେ କମ୍ପାଉଣ୍ଡର ଥିଲେ। ସେ ସେମାନଙ୍କୁ ବ୍ୟାଣ୍ଡେଜ୍ କଲେ, କିନ୍ତୁ ମାଉସୀଙ୍କ ଅବସ୍ଥା ବହୁତ ଖରାପ ଥିଲା। ସେ ସେହି ମୁହୂର୍ତ୍ତରେ ଏକ ଶିଶୁ କନ୍ୟାଟିକୁ ଜନ୍ମ ଦେଇଥିଲେ, କିନ୍ତୁ ସେ ନିଜେ ବଞ୍ଚି ପାରିଲେ ନାହିଁ। ସେ ଆମକୁ ଛାଡ଼ି ଚାଲିଗଲେ। ସେ ଯିବା ସମୟରେ କମ୍ପାଉଣ୍ଡର ମାଉସୀଙ୍କ ହାତରେ ଥିବା ଲକେଟଟିକୁ ନେଇ ଶିଶୁଟିର ବେକରେ ପିନ୍ଧାଇଦେଲେ ଏବଂ ତାପରେ ମୁଁ ଏକା ରହିଲି। ମୁଁ ଏହି ଝିଅଟିକୁ ନେଇ ବୁଲୁଥିଲି। ମୋ ପାଖରେ ଟଙ୍କା ନଥିଲା। ମୁଁ ତାକୁ ଭଲ ଡାକ୍ତରଖାନାକୁ ନେଇପାରିଲି ନାହିଁ। ମୁଁ ବହୁତ ଦୁଃଖିତ ଥିଲି ଏବଂ ସେହି ଅବସ୍ଥାରେ ରାସ୍ତାରେ ବୁଲୁଥିଲି। ତାପରେ ମୁଁ ତୁମକୁ ପାଇଲି। ସେ କହିବା ସରିବା ମାତ୍ରେ ମୋ ଭିତରେ ସବୁକିଛି ଥରି ଉଠିବା ପରି ମନେ ହେଉଥିଲା। ଏବେ ସବୁକିଛି ସ୍ପଷ୍ଟ ହେବାକୁ ଲାଗିଲା। ପ୍ରତ୍ୟେକ ଖଣ୍ଡ ଏକାଠି ଫିଟ୍ ହେଉଥିଲା। ସେହି ବ୍ୟକ୍ତି ଆଉ କେହି ନୁହନ୍ତି, ବରଂ ରମେଶ। ସେହି ବ୍ୟକ୍ତି ଯିଏ ସେହି ମହିଳାଙ୍କୁ ହତ୍ୟା କରିଥିଲେ। ସେହି ବ୍ୟକ୍ତି ଯାହାର ଲକେଟ୍ ଏହି ଶିଶୁଟିର ବେକରେ ଥିଲା ଏବଂ ଯିଏ ଏବେ ତାକୁ ଭୟ କରୁଥିଲା। ମୁଁ କିଛି ସମୟ ପାଇଁ ନୀରବ ରହିଲି। ମୋର କିଛି କହିବାକୁ ନଥିଲା, କିନ୍ତୁ ଏବେ ମୁଁ ବୁଝିପାରିଲି ଏବଂ ଆଗକୁ ବଢ଼ିବାର ଏକମାତ୍ର ଉପାୟ ଥିଲା ସତ୍ୟର ସାମ୍ନା କରିବା, ଯାହା ହେଉନା କାହିଁକି। ମୁଁ ପୁଅଟିକୁ କିଛି ଟଙ୍କା ଦେଇ ତାକୁ ନିଜର ଯତ୍ନ ନେବାକୁ ଏବଂ କୌଣସି ସୁରକ୍ଷିତ ସ୍ଥାନକୁ ଯିବାକୁ କହିଲି। ସେ ନୀରବରେ ମୋ ଆଡ଼କୁ ଚାହିଁ ରହିଲେ। ତାପରେ ସେ ଧୀରେ ଧୀରେ ମୁଣ୍ଡ ନୁଆଇଁ ଚାଲିଗଲେ। ମୋ ଗାଡ଼ିରେ ବସିବା ମାତ୍ରେ ମୋ ଫୋନ୍ ସ୍କ୍ରିନ୍ରେ ଏକ କଲ୍ ଆସିଲା। ମୁଁ ଫୋନ୍ ଉଠାଇବା ମାତ୍ରେ ଏକ ଭାରୀ ସ୍ୱର ପଚାରିଲା, "ରେଖା, ତୁମେ ଟଙ୍କା ବ୍ୟବସ୍ଥା କରିଛ ନା ମୁଁ ଏସବୁ ପ୍ରମାଣ ପୋଲିସକୁ ଦେବି?" ସ୍ୱରଟି ସେହି ଲୋଭୀ କମ୍ପାଉଣ୍ଡରର ବୋଲି ଚିହ୍ନିବା ପାଇଁ ମୋତେ ଗୋଟିଏ ମୁହୂର୍ତ୍ତ ଲାଗିଲା ନାହିଁ, ଯିଏ ମୋ ପାଇଁ ନକଲି ରିପୋର୍ଟ ପ୍ରସ୍ତୁତ କରିଥିଲା। କାହାଣୀର ସମସ୍ତ ଅଂଶ ତୁରନ୍ତ ମୋ ମନରେ ସଂଯୋଗ ହୋଇଗଲା। ମୁଁ ବୁଝିପାରିଲି ଯେ ଏହା ସବୁ ତାଙ୍କର ଖେଳ। ସେ ଲୋଭରେ ତାଙ୍କ ସ୍ୱର ବଦଳାଇବାକୁ ମଧ୍ୟ କଷ୍ଟ କଲେ ନାହିଁ ଏବଂ ସେହି ଶୀଘ୍ର ମୋ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। ମୁଁ ଗଭୀର ଭାବରେ ଜାଣିଥିଲି ଯେ ଯେଉଁଦିନ ପୁଅଟି ତାଙ୍କ ମାଉସୀଙ୍କୁ ସମାନ କ୍ଲିନିକକୁ ନେଇଗଲା, ସେ ନିଶ୍ଚୟ ଏହି ମହିଳାଙ୍କ ହାତରେ ଲକେଟ୍ ଦେଖିଥିବେ ଏବଂ ତାପରେ ଯେତେବେଳେ ମୁଁ ତାଙ୍କୁ ନକଲି ରିପୋର୍ଟ ପାଇଁ ମୋର ଏବଂ ରମେଶର ଫଟୋ ଦେଇଥିଲି, ସେ ନିଶ୍ଚିତ ଭାବରେ ରମେଶର ବେକରେ ସମାନ ଲକେଟ୍ ଦେଖିଥିଲେ ଏବଂ ସେ ନିଶ୍ଚୟ ସବୁକିଛି ବୁଝିଥିବେ। ତାପରେ ସେ ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିଥିବା ସ୍ଥାନକୁ ଯାଇ ଯେକୌଣସି ପ୍ରକାରେ ସେଠାରୁ ପ୍ରମାଣ ସଂଗ୍ରହ କରିଥିବେ ଏବଂ ଏବେ ସେ ଆମକୁ ବ୍ଲାକମେଲ୍ କରୁଛନ୍ତି। ମୋର ସ୍ୱରକୁ ଶାନ୍ତ ରଖି ମୁଁ ତାଙ୍କୁ ପଚାରିଲି, "ତୁମର କ'ଣ ପ୍ରମାଣ ଅଛି?" ସେ ହସି ହସି କହିଲେ, "ଏତେ ପ୍ରମାଣ ଅଛି ଯେ ତୁମେ ଗଣି ଗଣି ଥକିଯିବ। କେବଳ ଟଙ୍କା ପ୍ରସ୍ତୁତ ରଖ, ମୁଁ ସବୁ ଦେଇଦେବି।" ମୁଁ ତାଙ୍କୁ କହିଲି, "ଠିକ୍ ଅଛି, ମୋତେ କୁହ କେଉଁଠି ଏବଂ କେବେ ଭେଟିବି?" ସେ କହିଲେ, "ମୁଁ ପ୍ରମାଣ ଗୋଟିଏ ସ୍ଥାନରେ ରଖିବି। ତୁମେ ପ୍ରଥମେ ଟଙ୍କା ରଖିବ ଏବଂ ତାପରେ ପ୍ରମାଣ ନେଇ ଚାଲିଯିବ।" ମୁଁ ତୁରନ୍ତ କହିଲି, "ନା, ମୁଁ ତୁମକୁ ସିଧାସଳଖ ଭେଟିବି ଏବଂ ତୁମକୁ ମୋ ହାତରେ ଟଙ୍କା ଦେବି ଏବଂ ତୁମଠାରୁ ପ୍ରମାଣ ନେଇଯିବି।" କାରଣ ଏବେ ମୋ ମନରେ ଏକ ଯୋଜନା ତିଆରି ହୋଇସାରିଛି। ମୋତେ କେବଳ ସନ୍ଧ୍ୟା ହେବାକୁ ଅପେକ୍ଷା କରିବାକୁ ପଡ଼ିଲା। ସନ୍ଧ୍ୟା ହେବା ମାତ୍ରେ ମୁଁ ଏକ ବ୍ୟାଗ୍ ଉଠାଇ ସେ ମୋତେ ଦେଇଥିବା ଠିକଣାକୁ ଗଲି। ସେ ପୂର୍ବରୁ ସେଠାରେ ଠିଆ ହୋଇଥିଲେ। ମୋତେ ଦେଖିବା ମାତ୍ରେ ମୁଁ ତାଙ୍କ ଆଖିରେ ଲୋଭ ସ୍ପଷ୍ଟ ଭାବରେ ଦେଖିପାରିଲି। ସେ ଆସିବା ମାତ୍ରେ ସେ ପଚାରିଲେ, "ତୁମେ ଟଙ୍କା ଆଣିଛ କି?" ମୁଁ ତାଙ୍କୁ ଅଟକାଇ କହିଲି, "ଏତେ ଶୀଘ୍ର କ'ଣ? ପ୍ରଥମେ ମୋତେ ପ୍ରମାଣ ଦେଖାଅ। ମୁଁ କିପରି ବିଶ୍ୱାସ କରିବି ଯେ ତୁମେ ପରେ ମୋତେ ବ୍ଲାକମେଲ୍ କରିବ ନାହିଁ?" ସେ ହସି କହିଲେ, "ମ୍ୟାଡ଼ାମ, ମୁଁ ପିଲା ନୁହେଁ। ମୋ ପାଖରେ ଦୃଢ଼ ପ୍ରମାଣ ଅଛି। ସେହି ରାତିରେ ଯେତେବେଳେ ମୁଁ ସେହି ମହିଳାଙ୍କ ହାତରେ ସେହି ଲକେଟ୍ ଦେଖିଲି, ମୁଁ ସନ୍ଦେହ କରିଦେଲି। ତାପରେ ମୁଁ ସେହି ପିଲାଟିକୁ ପଚାରିଲି ଯେ ଦୁର୍ଘଟଣା କେଉଁଠି ଘଟିଛି। ସେ ମୋତେ ଘଟଣାସ୍ଥଳକୁ ନେଇଗଲା। ପାଖରେ ଥିବା ଏକ ଦୋକାନରେ ଏକ ସିସିଟିଭି କ୍ୟାମେରା ଲାଗିଥିଲା। ମୁଁ ଦୋକାନୀକୁ ଟଙ୍କା ଦେଇ ସମସ୍ତ ଫୁଟେଜ୍ ନେଇ ରଖିଲି। ମୋର ପାଖରେ ତୁମର ସମସ୍ତ ରେକର୍ଡ ମଧ୍ୟ ଅଛି। ତୁମେ ମୋ ପାଖକୁ ଆସିବା ଆରମ୍ଭ କରିବା ଦିନଠାରୁ ସବୁକିଛି ରେକର୍ଡ ହେଉଥିଲା।" ତାଙ୍କ କଥା ଶୁଣି ମୋ ଭିତରେ କ୍ରୋଧ ଫୁଟି ଉଠିଲା, କିନ୍ତୁ ମୁଁ ଶାନ୍ତ ରହିଲି, କାରଣ ମୋତେ ମୋର କାମ ସମାପ୍ତ କରିବାକୁ ପଡ଼ିଲା। ମୁଁ ଚୁପଚାପ ମୋ ବ୍ୟାଗରୁ ଏକ ଛୋଟ ରେକର୍ଡର କାଢ଼ି ତାଙ୍କୁ ଦେଖାଇଲି। ସେ ଏହା ଦେଖିବା ମାତ୍ରେ ତାଙ୍କ ମୁହଁ ମଳିନ ପଡ଼ିଗଲା। ସେ ଜାଣିପାରିଲେ ଯେ ମୁଁ ତାଙ୍କ ସମସ୍ତ କଥା ରେକର୍ଡ କରିଛି। ସେ ଭୟଭୀତ ହୋଇ କହିଲେ, "ତୁମେ ମୋତେ ଠକିଛ।" ମୁଁ ତାକୁ କଠୋର ଭାବରେ କହିଲି, "ଯଦି ତୁମେ ନିଜକୁ ବଞ୍ଚାଇବାକୁ ଚାହୁଁଛ, ତେବେ ଚୁପଚାପ ମୋତେ ସମସ୍ତ ପ୍ରମାଣ ଦିଅ, କାରଣ ମୁଁ ଏବେ କୌଣସି ଜିନିଷକୁ ଭୟ କରେ ନାହିଁ। ଯଦି ମୋର ବିବାହ ଭାଙ୍ଗିଯାଏ, ତେବେ ତାକୁ ଭାଙ୍ଗିବାକୁ ଦିଅ। ମୁଁ ନିଜେ ପୋଲିସ ପାଖକୁ ଯିବି ଏବଂ ସତ୍ୟ କହିବି। କିନ୍ତୁ ତୁମେ ମୋ ଅପେକ୍ଷା ଅଧିକ ଅସୁବିଧାରେ ପଡ଼ିବ, କାରଣ ତୁମେ ମଧ୍ୟ ଏକ ଗୁରୁତର ଅପରାଧ କରିଛ।" ମୁଁ ଯାହା କହିଲି ତାହା ଶୁଣି ସେ ଭୟଭୀତ ହୋଇଗଲା। ତାଙ୍କ ଆଖିରେ ଭୟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ ଯୁକ୍ତି ନ କରି ମୋତେ ସମସ୍ତ ପ୍ରମାଣ ଦେଇଥିଲେ। ମୁଁ ପଛକୁ ନ ଦେଖି ସିଧା ଘରକୁ ଚାଲିଗଲି। ଏବେ ମୋତେ ରମେଶ ଠାରୁ ସତ୍ୟ ଶୁଣିବାକୁ ଥିଲା।
ଯେତେବେଳେ ମୁଁ ଫାଟକ ପାଖରେ ପହଞ୍ଚିଲି, ମୁଁ ଦେଖିଲି ଯେ ଫାଟକ ଖୋଲା ଅଛି। ଜଗୁଆଳି କେଉଁଠି ଦେଖାଯାଉ ନଥିଲା। ଚାରିପାଖରେ ଏକ ଅଦ୍ଭୁତ ନୀରବତା ଥିଲା। ମୋର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ମୁଁ ଅନୁଭବ କଲି ଯେ କିଛି ଭୁଲ ହେଉଛି। ମୁଁ ଶୀଘ୍ର ଭିତରକୁ ଦୌଡ଼ି ସିଧା ମୋ ରୁମ୍କୁ ଗଲି। ଦ୍ୱାର ଖୋଲିବା ମାତ୍ରେ ମୋର ରକ୍ତ ଜମାଟ ବାନ୍ଧିଗଲା। ରମେଶ ଏକ ତକିଆ ସାହାଯ୍ୟରେ ନିର୍ଦ୍ଦୋଷର ଝିଅଟିର ପାଟି ଶ୍ୱାସରୁଦ୍ଧ କରୁଥିଲା। ଝିଅଟିର ଛୋଟ ହାତ ଏବଂ ଗୋଡ଼ ହଠାତ୍ ହଲୁଥିଲା। ସେ ନିଶ୍ୱାସ ନେବାକୁ କଷ୍ଟ କରୁଥିଲା। ଦୃଶ୍ୟ ମୋତେ ଭୟଭୀତ କଲା। ମୁଁ ମୋର ସମସ୍ତ ଶକ୍ତି ସହିତ ଚିତ୍କାର କଲି, "ବନ୍ଦ କର! ତୁମେ ନିଷ୍ଠୁର ଲୋକ!" ଏବଂ ମୁଁ ତାଙ୍କ ପାଖକୁ ଦୌଡ଼ିଗଲି। ମୁଁ ତାଙ୍କୁ ଜୋରରେ ଠେଲିଦେଲି ଏବଂ ତାଙ୍କ ହାତରୁ ଝିଅଟିକୁ ଛଡ଼ାଇ ନେଲି। ଝିଅଟି ଜୋରରେ କାନ୍ଦିବାକୁ ଲାଗିଲା। ମୁଁ ତାକୁ ମୋ ଛାତିରେ ଧରି କାନ୍ଦିବାକୁ ଲାଗିଲି। ମୋର ସମଗ୍ର ଶରୀର କ୍ରୋଧ ଏବଂ ଭୟରେ ଥରି ଉଠିଥିଲା। ରମେଶ ମଧ୍ୟ ହାହାକାର ହେଉଥିଲା। ତାଙ୍କ ଆଖି ଲାଲ ହୋଇଯାଇଥିଲା, ଯେପରି ସେ ନିୟନ୍ତ୍ରଣ ହରାଇ ବସିଛି। ମୁଁ ତାଙ୍କୁ ଚାହିଁ କହିଲି, "ମୁଁ କେବେ କଳ୍ପନା କରିନଥିଲି ଯେ ତୁମେ ଏତେ ତଳକୁ ନଇଁଯିବ। ଏହି ନିର୍ଦ୍ଦୋଷ ଝିଅଟି ତୁମର କ'ଣ କ୍ଷତି କରୁଛି?" ସେ ଚିତ୍କାର କରି କହିଲା, "ଏହା ମୋର ଧ୍ୱଂସ। ଯଦି ସେ ବଞ୍ଚିଯାଏ, ମୁଁ ଶେଷ ହୋଇଯିବି। ତୁମେ କାହିଁକି ବୁଝିପାରୁନାହଁ? ମୁଁ ଆଉ ସହ୍ୟ କରିପାରୁନାହିଁ।" ମୁଁ ତାଙ୍କୁ ବାଧା ଦେଇ କହିଲି, "ଯଥେଷ୍ଟ ହେଲା। ମୁଁ ତୁମଠାରୁ ଗୋଟିଏ ମିଛ ମଧ୍ୟ ଶୁଣିବି ନାହିଁ।" ମୁଁ ମୋ ବ୍ୟାଗରୁ ସମସ୍ତ ଫଟୋ ଏବଂ ପ୍ରମାଣ ବାହାର କରି ତାଙ୍କ ଆଗରେ ଫୋପାଡ଼ି ଦେଇ କହିଲି, "ଦେଖ, ଏହା ତୁମର ସତ୍ୟ। ଏବେ ଦୌଡ଼ିବାକୁ ଚେଷ୍ଟା କର ନାହିଁ, କାରଣ ମୋ ହାତରେ ସବୁ କିଛି ଅଛି।" ରମେଶ ଫଟୋଗୁଡ଼ିକୁ ଚାହିଁ ରହିଲା। ତାଙ୍କ ମୁହଁରେ ଭୟ ଏବଂ ଅନୁତାପ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମୁଁ ତାଙ୍କୁ ଦେଖିଲି ଏବଂ ପ୍ରଥମ ଥର ପାଇଁ ମୁଁ ଆଦୌ ଭୟ ଅନୁଭବ କଲି ନାହିଁ, କାରଣ ମୁଁ ସତ୍ୟ ସହିତ ଠିଆ ହୋଇଥିଲି ଏବଂ ମୁଁ ଜାଣିଥିଲି ଯେ ଯାହା ଘଟିବ ତାହା ଠିକ୍ ହେବ। ମୋତେ ଯେତେ କଷ୍ଟ ସହିବାକୁ ପଡ଼ିଲେ ମଧ୍ୟ। ସେ ସମ୍ପୂର୍ଣ୍ଣ ପାଗଳ ହୋଇଯାଇଥିଲା। ତାଙ୍କ ଆଖିରେ ମାନବିକତାର କୌଣସି ଚିହ୍ନ ନଥିଲା। ସେ ମୋତେ ମଧ୍ୟ ମାରିବାକୁ ଆଗକୁ ବଢ଼ିଲେ, କିନ୍ତୁ ଏଥର ମୁଁ ଭୟଭୀତ ନଥିଲି। ମୁଁ ତାଙ୍କୁ ଅଟକାଇବାକୁ ଯଥାସମ୍ଭବ ଚେଷ୍ଟା କଲି। ଝଗଡ଼ାରେ ତାଙ୍କ ଫୋନ୍ ତାଙ୍କ ପକେଟରୁ ଖସି ପଡ଼ିଲା ଏବଂ ତଳେ ପଡ଼ିଗଲା। ମୁଁ ତୁରନ୍ତ ଫୋନ୍ ଉଠାଇଲି ଏବଂ ସ୍କ୍ରିନ୍ ଚାଲୁ ହେବା ମାତ୍ରେ ତାଙ୍କର ହ୍ୱାଟ୍ସଆପ୍ ଖୋଲା ଥିଲା। ମୋର ଆଖି ସିଧା ଏକ ଚାଟ୍ ଉପରେ ପଡ଼ିଗଲା, ଯାହା ଗୋଟିଏ ଦିନ ପୂର୍ବର ଥିଲା। ସେଥିରେ ଲେଖାଥିଲା, "ମୁଁ ଆଜି ରାତିରେ ଆସୁଛି। ମୁଁ ଆଜି ହିସାବ ସମାଧାନ କରି ଚାଲିଯିବି। ମୁଁ ମୋର ଅଧିକାର ନେଇଯିବି।" ଏହି ମେସେଜ ପଢ଼ିବା ସମୟରେ ମୋର ହାତ ଏବଂ ପାଦ ଥରି ଉଠିଲା। ସେଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ମହିଳାଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ମୁଁ କିଛି ସେକେଣ୍ଡ ପାଇଁ ସ୍ଥିର ହୋଇଗଲି। ତାପରେ ମୁଁ ଶୀଘ୍ର ତାଙ୍କ ଗ୍ୟାଲେରୀ ଖୋଲିଲି ଏବଂ ମୁଁ ଯାହା ଦେଖିଲି ତାହା ମୋର ସମଗ୍ର ବିଶ୍ୱକୁ ହଲାଇଦେଲା। ସେହି ଫୋନରେ ରମେଶ ଏବଂ ସେହି ମହିଳାଙ୍କର ଅନେକ ଫଟୋ ଥିଲା। ସବୁକିଛି ସ୍ପଷ୍ଟ ଭାବରେ ଦେଖାଯାଉଥିଲା, ସେମାନଙ୍କ ହସ, ଚାଲିବା ଏବଂ ବୁଲିବା। ସେହି ମୁହୂର୍ତ୍ତରେ ମୁଁ ସତ୍ୟ ବୁଝିପାରିଲି। ରମେଶ ମୋତେ ପ୍ରତାରଣା କରିଥିଲେ। ସେ ମୋତେ ମିଛ ପରେ ମିଛ କହିଥିଲେ। ସେହି ମହିଳା କୌଣସି ଅପରିଚିତ ବ୍ୟକ୍ତି ନଥିଲେ, ବରଂ ତାଙ୍କ ଜୀବନର ଏକ ଅଂଶ ଥିଲେ। ତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ମୁଁ ଏହା ବିଷୟରେ କିଛି ଜାଣିନଥିଲି। ସେ ତାଙ୍କୁ ଗୁପ୍ତରେ ଭେଟୁଥିଲେ ଏବଂ ଯେଉଁ ରାତିରେ ସେ ଦୁବାଇରୁ ଫେରିଥିଲେ, ସେ ପ୍ରକୃତରେ ତାଙ୍କୁ ଭେଟିବାକୁ ଯାଇଥିଲେ। ସେହି ରାତିରେ ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଝଗଡ଼ା ହୋଇଥିଲା। ମହିଳା ଜଣକ ତାଙ୍କୁ କିଛି ମାଗିଥିବେ, ହୁଏତ ତାଙ୍କ ଅଧିକାର, ହୁଏତ ତାଙ୍କ ନାମ। କିନ୍ତୁ ରମେଶ ତାଙ୍କୁ ଏହା ଦେବାକୁ ମନା କରିଦେଲେ ଏବଂ କ୍ରୋଧରେ ସେ ଜାଣିଶୁଣି ତାଙ୍କ ଗାଡ଼ିରେ ତାଙ୍କୁ ପିଟିଲେ। ଏହା ଏକ ଦୁର୍ଘଟଣା ନଥିଲା, ଏହା ଏକ ସୁଚିନ୍ତିତ ପଦକ୍ଷେପ ଥିଲା ଏବଂ ସେଠାରେ ଥିବା ଛୋଟ ପୁଅଟି ସବୁକିଛି ଦେଖିଥିଲା। ସେ ତାଙ୍କୁ କ୍ଲିନିକ୍ ନେଇଗଲେ ଏବଂ କାହାଣୀ ସେଠାରୁ ପ୍ରକାଶ ପାଇଲା। ଏହା ଭାବିବା ମାତ୍ରେ ମୋ ଭିତରେ କ୍ରୋଧର ଜ୍ୱାଳାମୁଖୀ ଫୁଟି ଉଠିଲା। ରମେଶ କାନ୍ଦି କାନ୍ଦି ଆସି କହିଲା, "ମୋ କଥା ଶୁଣ, ମୁଁ ତୁମକୁ ସମ୍ପୂର୍ଣ୍ଣ ସତ୍ୟ କହିବାକୁ ଚାହୁଁଛି।" କିନ୍ତୁ ଏବେ ମୁଁ ସବୁକିଛି ବୁଝିପାରିଲି। ଏବେ ତାଙ୍କ କଥା ମୋ ପାଇଁ ମୂଲ୍ୟହୀନ ହୋଇଗଲା। ମୁଁ ପାଖରେ ଥିବା ଏକ ଫୁଲକୁଣ୍ଡ ଉଠାଇ ମୋର ସମସ୍ତ ଶକ୍ତିରେ ତାଙ୍କ ମୁଣ୍ଡରେ ଆଘାତ କଲି। ସେ ତଳେ ପଡ଼ିଗଲେ ଏବଂ ଅଚେତ ହୋଇଗଲେ। ମୋର ଶରୀର ଥରି ଉଠିଲା, କିନ୍ତୁ ଏଥର ଭୟରେ ନୁହେଁ, ବରଂ ମୁଁ ଯେଉଁ ନିଷ୍ପତ୍ତି ନେବାକୁ ଯାଉଥିଲି ସେଥିପାଇଁ। ମୁଁ ତାଙ୍କୁ ଶୀଘ୍ର ଚେୟାରରେ ବାନ୍ଧିଦେଲି, ଯାହାଫଳରେ ସେ ପୁଣି ଉଠି କିଛି କରିପାରିବେ ନାହିଁ। ତାପରେ ମୁଁ ଝିଅଟିକୁ ଉଠାଇଲି, ତାକୁ କୁଣ୍ଢାଇ ପକାଇଲି, ବାହାରୁ ରୁମ୍ ବନ୍ଦ କରି ଚାଲିଗଲି। ଏବେ ମୋ ପାଖରେ ସବୁ କିଛି ଥିଲା: ତାଙ୍କର ସତ୍ୟତା ଥିବା ତାଙ୍କ ଫୋନ୍, କମ୍ପାଉଣ୍ଡରଙ୍କ ସ୍ୱୀକାରୋକ୍ତି ସହିତ ମୋର ରେକର୍ଡିଂ ଏବଂ ମୋତେ ବ୍ଲାକମେଲ୍ କରିବା ପାଇଁ ସେ ମୋତେ ପଠାଇଥିବା ଫଟୋଗୁଡ଼ିକ। ମୁଁ ସବୁ କିଛି ଏକ ଫାଇଲରେ ରଖିଲି ଏବଂ ସିଧା ପୋଲିସ ଷ୍ଟେସନ ଯିବାକୁ ନିଷ୍ପତ୍ତି ନେଲି। କିନ୍ତୁ ତା ପୂର୍ବରୁ ମୁଁ ସେହି ଛୋଟ ପୁଅ ରହୁଥିବା ବସ୍ତିକୁ ଗଲି। ମୁଁ ତାଙ୍କୁ ଖୋଜିଲି ଏବଂ ସେଠାରୁ ତାକୁ ପାଇଲି। ମୋତେ ଦେଖିବା ମାତ୍ରେ ସେ କହିଲେ, "ଦିଦି, ତୁମେ ପୁଣି ଫେରି ଆସିଛ?" ମୁଁ ତାକୁ ଶୀଘ୍ର ଗାଡ଼ିରେ ବସିବାକୁ କହିଲି। ସେ ପଚାରିଲେ, "ଆମେ କେଉଁଠାକୁ ଯାଉଛୁ?" ମୁଁ କହିଲି, "ଆମେ ତୁମ ମାଉସୀଙ୍କୁ ନ୍ୟାୟ ଦେବା।" ସେ ମୋ ସହିତ ଚୁପଚାପ ବସିଗଲେ ଏବଂ ମୁଁ ସିଧା ପୋଲିସ ଷ୍ଟେସନକୁ ଗଲି।
ସେଠାରେ ମୁଁ ପୋଲିସକୁ ସବୁ କିଛି କହିଲି, ସତ୍ୟ। ମୁଁ ତାଙ୍କୁ ସେହି ମହିଳାଙ୍କ ସହିତ ମୋ ସ୍ୱାମୀଙ୍କ ସମ୍ପର୍କ ବିଷୟରେ କହିଲି। ସେ ଗର୍ଭବତୀ ଥିଲେ ଏବଂ ସେଥିପାଇଁ ସେ ତାଙ୍କୁ ହତ୍ୟା କରିଥିଲେ। ମୁଁ ତାଙ୍କୁ ଏହା ମଧ୍ୟ କହିଲି ଯେ ମୁଁ ମୋ ବିବାହକୁ ବଞ୍ଚାଇବା ପାଇଁ ମିଥ୍ୟା ରିପୋର୍ଟ ତିଆରି କରିଥିଲି ଏବଂ ଇନ୍ସପେକ୍ଟରଙ୍କୁ କମ୍ପାଉଣ୍ଡରଙ୍କ ରେକର୍ଡିଂ ଶୁଣାଇଥିଲି। ଇନ୍ସପେକ୍ଟର ସବୁକିଛି ଶୁଣିବା ମାତ୍ରେ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। କମ୍ପାଉଣ୍ଡରଙ୍କ କ୍ଲିନିକ୍ ଉପରେ ଚଢ଼ାଉ କରାଯାଇଥିଲା ଏବଂ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାପରେ ରମେଶଙ୍କୁ ମଧ୍ୟ ତାଙ୍କ ଘରୁ ଗିରଫ କରାଯାଇଥିଲା। ମାମଲା କୋର୍ଟକୁ ଯାଇଥିଲା ଏବଂ ଶେଷରେ ତାଙ୍କୁ ତାଙ୍କ କାର୍ଯ୍ୟ ପାଇଁ ଦଣ୍ଡ ଦିଆଯାଇଥିଲା ଏବଂ କମ୍ପାଉଣ୍ଡରଙ୍କ କ୍ଲିନିକ୍ ମଧ୍ୟ ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା। ମୋର ଅପରାଧ ପାଇଁ ମୋତେ ମଧ୍ୟ ଦଣ୍ଡ ଦିଆଯାଇଥିଲା, କିନ୍ତୁ ମୁଁ ସତ୍ୟ ସ୍ୱୀକାର କରି ପ୍ରମାଣ ଦେଇଥିବାରୁ ମୋର ଦଣ୍ଡ ହ୍ରାସ ପାଇଥିଲା ଏବଂ କିଛି ସମୟ ପରେ ମୁଁ ଜେଲରୁ ମୁକ୍ତ ହୋଇଥିଲି। କିନ୍ତୁ ଏହି କାହାଣୀରେ ପ୍ରକୃତ ମୋଡ଼ ତାପରେ ଆସିଲା। ଜେଲରୁ ବାହାରିବା ମାତ୍ରେ ମୁଁ ସେହି ଦୁଇଟି ପିଲାକୁ ପୋଷ୍ୟ ଭାବରେ ଗ୍ରହଣ କରିଥିଲି। ସେହି ଛୋଟ ପୁଅ ଏବଂ ତାଙ୍କ ଭଉଣୀ ଏବେ ମୋର ଦାୟିତ୍ୱ। ମୁଁ ସେମାନଙ୍କୁ ଅନ୍ୟ କାହାକୁ ଛାଡ଼ିପାରିଲି ନାହିଁ। ମୁଁ ରମେଶ ସହିତ ମୋର ସମସ୍ତ ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଦେଇ ତାଙ୍କୁ ଛାଡ଼ପତ୍ର ଦେଇଥିଲି। ମୁଁ ନିଷ୍ପତ୍ତି ନେଇଥିଲି ଯେ ଏବେ ମୁଁ ମୋ ଜୀବନକୁ ମୋ ନିଜ ଇଚ୍ଛାରେ ବଞ୍ଚିବି ଏବଂ ସେହି ପିଲାମାନଙ୍କୁ ଏକ ଭଲ ଜୀବନ ଦେବି। ମୁଁ ମୋ ବାପାଙ୍କ ବ୍ୟବସାୟ ହାତକୁ ନେଇଥିଲି, ଅଫିସ ଯିବା ଆରମ୍ଭ କରିଥିଲି ଏବଂ ଧୀରେ ଧୀରେ ସବୁକିଛି ସଜାଡ଼ିବା ଆରମ୍ଭ କରିଥିଲି। ବର୍ଷ ବର୍ଷ ବିତିଗଲା, କିନ୍ତୁ ସେ ସବୁ ଏବେ ବି ମୋ ଭିତରେ କେଉଁଠି ନା କେଉଁଠି ରହିଛି। ମୁଁ ତାଙ୍କୁ ଭୁଲି ପାରିବି ନାହିଁ, କିନ୍ତୁ ଏବେ ମୁଁ ଏଥିପାଇଁ ଅନୁତାପ କରୁନାହିଁ, କାରଣ ମୁଁ ଶେଷରେ ସଠିକ୍ ପଥ ବାଛିଛି। ବନ୍ଧୁଗଣ, ମୁଁ ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।